ହ୍ୟାଲୋ, ନମସ୍କାର, ମୁଁ ସଞ୍ଜୀବ। ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। Special partner Pragati Milk Product, ଇବସ୍ Buildcon, Reliance Group, supported by Bikash Educational Institute, Panda Travel Mart, Patra Electronics and Hitech Medical College. Well, ଦୁର୍ଗା ପୂଜା ଉପଲକ୍ଷେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶରତ ଆସିଲେ ସତେ ଯେମିତି ମା ଦୁର୍ଗା ସ୍ୱର୍ଗରୁ ଓହ୍ଲେଇ ଆସନ୍ତି ଆମ ସମସ୍ତଙ୍କ ପାଇଁ। ଦୁର୍ଗା ପୂଜା ଆସିଲେ ଆମେ ସମସ୍ତେ ଆନନ୍ଦିତ ହୋଇଯାଉ, ଖୁସି ହେଇଯାଉ। ସାଙ୍ଗସାଥିମାନଙ୍କ ସହିତ, ବନ୍ଧୁ ପରିଜନମାନଙ୍କ ସହିତ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଆଙ୍କୁ ଦର୍ଶନ କରିଥାଉ, ମାଆଙ୍କର ପୂଜା ଅର୍ଚ୍ଚନା କରିଥାଉ। ୱେଲ୍, ମୁଁ ଆସିକି ପହଞ୍ଚି ଯାଇଛି ଭାଇଚାରାର ସହର, ହଜାରେ ବର୍ଷର ସହର, ରୂପାର ତାରକସି କାମ ପାଇଁ ଯେଉଁ ସହର ସାରା ଭାରତରେ ପ୍ରସିଦ୍ଧ, କଟକ ସହରରେ। ୱେଲ୍, କଟକ ସହରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ଅଛି। ସେଠି କେମିତି ପୂଜା ମଣ୍ଡପ ସଜା ହେଇଛି, ତୋରଣ କେମିତି ସଜା ହେଇଛି, ମୂର୍ତ୍ତି କେମିତି ସ୍ଥାପନା କରାଯାଇଛି, ଆମର ଜୁରିମାନେ ଆସିଥିଲେ, ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ, ସେମାନେ ମଧ୍ୟ ସିଲେକ୍ଟ କରିସାରିଛନ୍ତି କାହାକୁ ମିଳିବ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024। ତେବେ ଆସନ୍ତୁ ଯିବା ଆଉ କାହାକୁ ମିଳୁଛି ଏ ସମ୍ମାନ ଆମେ ଦେଖିବା। ଯେଉଁ ଘରେ ମା ରୁହନ୍ତି, ସେ ଘର ଆମ ସମସ୍ତଙ୍କ ପାଇଁ ମନ୍ଦିର ପାଲଟେ, ଆଉ ଯେଉଁ ସ୍ଥାନରେ ମା ବିରାଜମାନ କରନ୍ତି, ସେ ସ୍ଥାନ ଆମ ସମସ୍ତଙ୍କ ପାଇଁ ସ୍ୱର୍ଗତୁଲ୍ୟ ଅଟେ। ଦୁର୍ଗା ପୂଜାକୁ ମହା ଆଡ଼ମ୍ବର ସହିତ ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ। କଟକ ସହର ମଧ୍ୟରେ ଗୋଟେ ପ୍ରସିଦ୍ଧ ଜାଗା ଶିଖରପୁର, ଆମେ ଆସିକି ପହଞ୍ଚିଛୁ। ଆଉ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ଦୁର୍ଗା ପୂଜା କମିଟି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି, କେତେ ସୁନ୍ଦର ମଣ୍ଡପ। ଆଉ ଏ ମଣ୍ଡପ ଦେଖିକି ଆପଣଙ୍କୁ ଲାଗୁଥିବ ସତ ଯେମିତି ଗୋଟେ ମନ୍ଦିର ଆକୃତି ହେଇଛି, ଯେ ଶ୍ରୀମନ୍ଦିର ସତରେ ଏଇଠି ରହିନି ତ। ତେଣୁ ଆସନ୍ତୁ ଆମେ ମାଆଙ୍କୁ ଦର୍ଶନ କରିବା, କେମିତି ଚାଲିଛି ପୂଜାର୍ଚ୍ଚନା, କେମିତି ଚାଲିଛି ଆରାଧନା, ସେ ବିଷୟରେ ଆମେ ଜାଣିବା। କଟକର ଗୋଟେ ପ୍ରସିଦ୍ଧ ଜାଗା ଶିଖରପୁର। ଏଇଠି ଶିଖରପୁର ଗଣ୍ଡରପୁର ମହାନଦୀ ବିହାରରେ ଗୋଟେ ସୁନ୍ଦର ମୂର୍ତ୍ତି ସ୍ଥାପନ ହେଇଛି, ଗୋଟେ ବହୁତ ସୁନ୍ଦର ପୂଜା ମଣ୍ଡପ ଏବଂ କଟକର ଯେତିକି ବି ମେଢ଼ ଅଛି, ମଣ୍ଡପ ଅଛି, ଲୋକମାନଙ୍କର ଦୃଷ୍ଟି ଆକର୍ଷିତ କରୁଛି ଏଇ ଶିଖରପୁର ପୂଜା ମଣ୍ଡପ। ଆଣ୍ଡ ଏଇଠି ଅଛନ୍ତି ସମସ୍ତ ସଦସ୍ୟମାନେ, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର। ପ୍ରତ୍ୟେକ ବର୍ଷ ନ୍ୟୁଜ୍ 18 ଓଡ଼ିଆ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେଇଥାଏ, ଯେମିତିକି ଶାରଦୀୟ ସମ୍ମାନ 2024। ତେଣୁ ସାର୍ କ'ଣ କହିବେ, ଏତେ ବଢ଼ିଆ ଡେକୋରେସନ୍ ହେଇଛି, ଲାଗୁଛି ବହୁତ ସିମ୍ପଲ୍, କିନ୍ତୁ ତା ଭିତରେ ବି ଉତ୍କଳର ସଂସ୍କୃତି ପରମ୍ପରା ପ୍ରସ୍ଫୁଟିତ ହେଇ ଆସୁଛି। ତ କ'ଣ କହିବେ ସାର୍, ଏଇ ଯେଉଁ ଡେକୋରେସନ୍ କେତେ ଦିନ ଧରି ହେଲା, ମାନେ କେବେଠୁ ଆରମ୍ଭ ହେଲା ଆଉ କେଉଁ କାରିଗରମାନେ କରିଛନ୍ତି?
ପ୍ରଥମେ ତ ଆପଣଙ୍କର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ଦୁର୍ଗା ପୂଜା କମିଟି ତରଫରୁ। ଯେଉଁ ଆମେ ଏଥରକ ଅଯୋଧ୍ୟାର ରାମ ମନ୍ଦିର ଥିମ୍କୁ ନେଇଛୁ ଏଥର କରିବା ପାଇଁକା, ଯେହେତୁ ନୂଆ ଭାବରେ ଏଥର ଆମର ପ୍ରତିଷ୍ଠା ହେଲା ରାମ ମନ୍ଦିରଙ୍କ ପ୍ରାଣ ପ୍ରତିଷ୍ଠା ରାମଲାଲାଙ୍କର, ସେଥିପାଇଁକା ଆମେ ଏଇ ରାମ ମନ୍ଦିର କରିବା ପାଇଁକା, ଯେହେତୁ ପୁରୁଣା ମନ୍ଦିର ସବୁ ଆମେ ଆଗରୁ ବହୁତ ଥିମ୍ ନେଇଛୁ କରିବା ପାଇଁକା, ତେଣୁ ଏଥର ଗୋଟେ ନୂଆ ଭାବରେ ଆମେ ଏଇ ଥିମ୍ଟାକୁ ନେଇଛୁ କରିବା ପାଇଁକା।
ତା ସହିତ ସାର୍ ଏଇଠି ଆସି ପଚାରିବି, ସାର୍ ଏଇ ଯେଉଁ ପୂଜା ଅନୁଷ୍ଠିତ ହେଉଛି, କେତେ ବର୍ଷ ହେଲା ଅନୁଷ୍ଠିତ ହେଉଛି, କ'ଣ କହିବେ?
ଏଇଟା ଆମର ପୂଜାଟା ଆରମ୍ଭ ହେଇଛି 1915ରୁ, ଯେଉଁଟା ପ୍ରଥମେ ହର ପାର୍ବତୀ ହେଉଥିଲେ, ଯେଉଁଟାକି ଆମର ନୂଆ ବାଲଧାମ ପାଖରେ ହେଉଥିଲା। ଏଠି ଆମର ମାଆଙ୍କର ଏଠି 89ରେ ଆରମ୍ଭ ହେଇଛି ମାଆଙ୍କର ପୂଜା ଏଇଠି ଶିଖରପୁର NH କର ସାଇଡ଼୍ରେ, ଯେଉଁଟାକି ଆମର ପୂର୍ବତନ ସଭାପତି ନରହରି ନାୟକ ଆଉ ପୂର୍ବତନ ସମ୍ପାଦକ ନୃସିଂହ ଚରଣ ମଲ୍ଲ, ସିଏ ଆମ ଏଠିକି ମେଢ଼ ସ୍ଥାପନ କରିଥିଲେ। ତାଙ୍କର ଯେଉଁ ମୂଳ ମନ୍ତ୍ର, ଆମର ମେଢ଼ ଏଠୁ ବାହାରିବ, କୌଣସି ପିଲା ମଦ ପାନୀୟ କରିବେ ନାହିଁ କି ନାଚ ଗୀତ ବୋଲିବେ ନାହିଁ। ଏଇଟା ଆମର 30 ବର୍ଷ ହେଲାଣି କଣ୍ଟିନ୍ୟୁ କରୁଛି।
ତା ସହିତ ସାର୍ ଆମେ ଶୁଣିଛୁ ଯେ ପ୍ରତ୍ୟେକ ଦିନ ଯେଉଁ ମାଆଙ୍କ ପାଖରେ ଭୋଗ ଲାଗେ, ସେ ଅଲଗା ଅଲଗା ଭୋଗ ଲାଗିଥାଏ, ତ ସେ ବିଷୟରେ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଦେଖନ୍ତୁ, ଆମର ପ୍ରଥା ରହିଆସିଛି ପୂର୍ବରୁ ଯେ ଆମେ ମହାଅଷ୍ଟମୀରେ ମାଆଙ୍କ ପାଖରେ ଖେଚୁଡ଼ି ଭୋଗ ହୁଏ। ପ୍ରାୟ 3-4 ହଜାର ଲୋକଙ୍କୁ ଆମେ ଖେଚୁଡ଼ି ପ୍ରସାଦ ବଣ୍ଟନ କରୁ। ନବମୀରେ ମାଆଙ୍କ ପାଖରେ କ୍ଷୀରି ଭୋଗ ଏବଂ ଦଶମୀରେ ଦହି ପଖାଳ। ଏଇଟା ଆମର ପରମ୍ପରା ରହିଆସିଛି ଏବଂ ପ୍ରତିବର୍ଷ ଆମେ ଏଇଟାକୁ ପାଳନ କରୁ।
ଯାଉ, ହେଉଛି କଟକ ସହର ଧବଳ ଟଗର, 52 ବଜାର 53 ଗଳି। ଆଉ ପ୍ରତ୍ୟେକ ମେଢ଼ର ପ୍ରତ୍ୟେକ ମୂର୍ତ୍ତିର ଭିନ୍ନତା ରହିଛି। କିନ୍ତୁ ଆଜି ଆମେ ନିଶ୍ଚିତ ଭାବରୁ ଆମର ଜୁରିମାନେ ଆସିଥିଲେ, ସବୁ ମୂର୍ତ୍ତି ଦେଖିଥିଲେ, ମଣ୍ଡପ ବୁଲିଥିଲେ, ସେମାନେ ମଧ୍ୟ ସିଲେକ୍ଟ କରିସାରିଛନ୍ତି। ଆମେ ମଧ୍ୟ ସମ୍ମାନ ଦେବା ପାଇଁ ଆସିଛୁ। ବଟ୍ ତା ପୂର୍ବରୁ ଅଛନ୍ତି ଆମ ଅଲିଉଡ଼ର ଏମିନେଣ୍ଟ ଆକ୍ଟ୍ରେସ୍ ଅର୍ଚ୍ଚିତା। ଅର୍ଚ୍ଚିତା, କ'ଣ କହିବ, ଆଜିର ଯେଉଁ ପୂଜା ମଣ୍ଡପ ଶିଖରପୁରର ତୁମକୁ କେତେ ସ୍ପେଶାଲ ଲାଗୁଛି?
ପ୍ରଥମେ ତ ମୁଁ ନ୍ୟୁଜ୍ 18 ଓଡ଼ିଆର ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର ଗୋଟେ ପଦକ୍ଷେପ ନେଇକି ଆସିଛନ୍ତି। ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, କାହିଁକିନା ବହୁତ ଜଣ ଟିକେ ବୟସ୍କ ଲୋକ ବି ଥାନ୍ତି ଯେଉଁମାନେ ଭିଡ଼ରେ ଆସିପାରନ୍ତି ନାହିଁ, ସେଇମାନଙ୍କ ପାଖରେ ପ୍ରତ୍ୟେକଟି ଜାଗାର ମାଆଙ୍କ ମୂର୍ତ୍ତି ବିଷୟରେ ହେଉ ବା ସେଇ ପାଖାପାଖି ପୂଜା ଅର୍ଚ୍ଚନା କେମିତି କରାଯାଉଛି ସେ ବିଷୟରେ ହେଉ, ସବୁ ଇନଫର୍ମେସନ୍ ଆପଣମାନେ ଦେଉଛନ୍ତି। ଆମମାନଙ୍କୁ ଗୋଟେ ଭାଗ୍ୟ ମିଳିଛି ଆସିକି ମାଆଙ୍କ ପାଖରେ ଏକଦମ ପହଞ୍ଚିବା ପାଇଁକି। ତେଣୁ ସମସ୍ତଙ୍କୁ ବଧେଇ ଜଣେଇବି। ଆଉ ଏଇ ଯେଉଁ ଶିଖରପୁର ଗଣ୍ଡରପୁର ମହାନଦୀ ବିହାରର ପୂଜା କମିଟି ରହିଛି, ତାଙ୍କୁ ମଧ୍ୟ ବଧେଇ ଜଣେଇବି, କାହିଁକିନା ରାଜପଥ ସାଇଡ଼୍ରେ ଅଛି, କିନ୍ତୁ ମୁଁ ଦେଖିପାରୁଛି କେତେ ଶୃଙ୍ଖଳାର ସହିତ ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଟ୍ରାଫିକ୍ ମ୍ୟାନେଜମେଣ୍ଟ I think ସେମାନେ ନିଜେ ହିଁ ଅଧିକାଂଶ ସମୟ ଆପଣମାନେ ହିଁ ମ୍ୟାନେଜ୍ କରୁଥିବେ। ତେଣୁ ଏଇଠି ଯେଉଁ ବି ଆମର ଯେଉଁ ଭାଇମାନେ ଅଛନ୍ତି, ଯୁବ ଭାଇମାନେ ଯେଉଁମାନେ କି ଏଇଠି ମ୍ୟାନେଜ୍ କରୁଛନ୍ତି ଆଉ ସବୁ ମାନେ ମାଉସୀମାନଙ୍କୁ, ମାଆମାନଙ୍କୁ ଏତେ ଶୃଙ୍ଖଳିତ ଭାବରେ ଦର୍ଶନ କରିବାରେ ସାହାଯ୍ୟ କରୁଛନ୍ତି, ସେଇମାନଙ୍କୁ ମାନେ ବହୁତ ଧନ୍ୟବାଦ ଜଣେଇବି। ତାଙ୍କ ଉପରେ ମା କୃପା ଦୃଷ୍ଟି ରଖିଥାନ୍ତୁ, ଏହା ଚାହିଁବି।
ନିଶ୍ଚିତ ଭାବରେ ରାଜପଥ ସାଇଡ଼୍ରେ ଅଛି, ବହୁତ ଭଲ କମ୍ୟୁନିକେସନ୍ ଅଛି, ଲୋକମାନେ ଆସିପାରିବେ, ଭକ୍ତମାନେ ଆସିପାରିବେ, ମାଆଙ୍କର ଦର୍ଶନ ଲାଭ କରିପାରିବେ। କିନ୍ତୁ ଏଇଠି ଅଛନ୍ତି ଆଉ ଜଣେ ଅଭିନେତ୍ରୀ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଶୀତଲ। ଶୀତଲ, କ'ଣ କହିବ, ଏଥର ଦୁର୍ଗା ପୂଜାକୁ କେତେ ଏନ୍ଜୟ କରୁଛ ଆଉ ଏଇ ଯେଉଁ ଶିଖରପୁର ଦୁର୍ଗା ପୂଜା ମଣ୍ଡପ କେମିତି ଲାଗୁଛି ତୁମକୁ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି ଆଉ ଦୁର୍ଗା ପୂଜା ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେତେବେଳେ ବି ଆମେ ଭୁବନେଶ୍ୱରରୁ କଟକ ଯାଉ, ଏଇ ଦୁର୍ଗା ପୂଜା ସମୟରେ ଆମର ବହୁତ ଶୋଜ୍ ଥାଏ, ଇଭେଣ୍ଟସ୍ ଥାଏ, ସୁଟ୍ ଥାଏ, ସବୁବେଳେ ଏଇ ଶିଖରପୁର କ୍ରସ୍ କରିକି ଯାଉ ଆଉ ସବୁବେଳେ ମାଆଙ୍କୁ ଦୂରରୁ ମାନେ ଗାଡ଼ିରେ ଦର୍ଶନ କରିକି ଯାଉ। ଆଜି ସେ ସୌଭାଗ୍ୟଟା ମିଳିଛି କି ନ୍ୟୁଜ୍ 18 ତରଫରୁ ତାଙ୍କୁ ଆସିକି ପାଖରୁ ଦର୍ଶନ କରିକି ଯାଉଛି। ସେଇଟା ଗୋଟେ ବହୁତ ବଡ଼ କଥା, ବହୁତ ମାନେ ସ୍ପେଶାଲ ଫିଲ୍ ହେଉଛି। ସେଥିପାଇଁ ବହୁତ ଧନ୍ୟବାଦ ଜଣେଇବି ଏଣ୍ଟାୟାର ନ୍ୟୁଜ୍ 18ର ପରିବାରକୁ, ଟିମ୍କୁ। ଆଉ ତା ସାଙ୍ଗରେ ଏତେ ସୁନ୍ଦର ଭାବରେ ସାର୍ ମାନେ କହିଲେ କି ଏତେ ବଢ଼ିଆ ପରିଚାଳନା କରିଛନ୍ତି, ଏତେ ବଢ଼ିଆ ମୂର୍ତ୍ତିକୁ ସଜେଇଛନ୍ତି, ତାଙ୍କର ରିଚୁଆଲ୍ସ ରହିଛି, ସେ କଲଚର, ସେ ଅଥେଣ୍ଟିସିଟିକୁ ମେଣ୍ଟେନ୍ କରିକି 89 ମସିହାରୁ ସେଟାକୁ ଏତେ ସୁନ୍ଦର ଭାବରେ ସେଲିବ୍ରେଟ୍ କରି ଆସୁଛନ୍ତି। ମାଆଙ୍କୁ ଆମ ସମସ୍ତଙ୍କୁ ଗୋଟେ ସୁଯୋଗ ଦେଉଛନ୍ତି ମାଆଙ୍କୁ ଦେଖିବାର, ମାଆଙ୍କ ଦର୍ଶନ କରିବାର।
ନିଶ୍ଚିତ ଭାବରେ, ଯାହା ହଉ, ତେଣୁ ମହାଆଡ଼ମ୍ବର ସହିତ ଆମେ ସମସ୍ତେ ଦୁର୍ଗା ପୂଜାକୁ ସେଲିବ୍ରେଟ୍ କରୁଛୁ। ଏ ହେଉଛି କଟକର ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ଦୁର୍ଗା ପୂଜା ମଣ୍ଡପ। କିନ୍ତୁ ଜମା ଡେରି କରିବା ନାହିଁ, ଆମ ଜୁରିମାନେ ଆସିଥିଲେ, ପୂଜା ମଣ୍ଡପ ଦେଖି ଆଉ ସିଲେକ୍ଟ ମଧ୍ୟ କରିଥିଲେ। ତେଣୁ ଏବେ ଏଇ ମୁହୂର୍ତ୍ତରେ ଯେହେତୁ ଆମର ଏମିନେଣ୍ଟ ଆକ୍ଟ୍ରେସ୍ ମାନେ ଅଛନ୍ତି ଆଉ କମିଟି ମେମ୍ବର୍ସ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କୁ ଏବେ ପ୍ରଦାନ କରିବୁ ଯେ ବେଷ୍ଟ ପୂଜା ମଣ୍ଡପ ଫର୍ ଥିମାଟିକ୍ ଡିଜାଇନ୍। ଏତେ ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି ପୂଜା ମଣ୍ଡପକୁ। ଆମେ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024 ଆଉ ଏଇ ସମ୍ମାନକୁ ଆମେ ପ୍ରଦାନ କରିବୁ ଏଇ ଶିଖରପୁର ଗଣ୍ଡରପୁର ମହାନଦୀ ବିହାରର ପୂଜା ମଣ୍ଡପର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସଦସ୍ୟମାନେ ଅଛନ୍ତି। ଆମେ ତାଙ୍କୁ ଜୋରଦାର ତାଳି ମାରିବା, ଆମେ ନିଶ୍ଚିତ ଭାବରେ ତାଙ୍କୁ ଉତ୍ସାହିତ କରିବା। ପ୍ରତ୍ୟେକ ବର୍ଷ ଏଇଭଳି ସୁନ୍ଦର ଭାବରେ ପୂଜାର୍ଚ୍ଚନା କରନ୍ତୁ ମାଆଙ୍କର ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ସେମାନେ ସମ୍ମାନ ପାଉଥାନ୍ତୁ। ୱେଲ୍, ଦୁର୍ଗା ପୂଜାକୁ ଆମେ ସମସ୍ତେ ମହା ଆଡ଼ମ୍ବର ସହିତ ପାଳନ କରୁଛୁ। ପୁରା ଓଡ଼ିଶା ଉତ୍ସାହିତ ଅଛି, ଆମେ ସମସ୍ତେ ଆନନ୍ଦିତ ଅଛୁ। ଆଜି କଟକ ସହରର ବିଭିନ୍ନ ପୂଜା ମଣ୍ଡପ ଯିବୁ ଆଉ ବୁଲାବୁଲି କରିବୁ। କିନ୍ତୁ ଆଜ୍ଞା, ମୋ ସହିତ ଅଛନ୍ତି, ଆପଣ ଦେଖିପାରୁଛନ୍ତି କିଏ? ସେ ହେଉଛନ୍ତି ଆମ ଅଲିଉଡ଼ର ଡିଭା, ଯିଏକି ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ସୁପରହିଟ୍ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ, ସେ ହେଉଛନ୍ତି ଅର୍ଚ୍ଚିତା। ହାଇ ଅର୍ଚ୍ଚିତା। ଆଉ ବଟ୍ ତମେ ଆଜି ଏକା ଏକା ବୁଲାବୁଲି କରୁଛ, ମାନେ ଭାଇ କୁଆଡ଼େ ଗଲେ? ଆକ୍ଚୁଆଲି କ'ଣ କିଛି ଅସୁବିଧା ହେଇଛି କି? ଭାଇଙ୍କୁ ଛାଡ଼ିକି ଏକା ଏକା ବୁଲିବାର ମଜା ନେଉଛ?
ଆଜି ହଁ, ଡେଫିନେଟଲି ମୁଁ ଏକୁଟିଆ ଅଛି। ନିହାତି ଭାବରେ ତାଙ୍କୁ ମନେ ପକାଉଛି। ମୁଁ ଜାଣିଛି ସମସ୍ତେ ତମମାନେ ବେଶୀ ମୋଠୁ ମନେ ପକାଉଛ।
ସେ ତାଙ୍କ ସୁଟିଂରେ ବ୍ୟସ୍ତ ଅଛନ୍ତି, ଏଇଠୁ ପାଖାପାଖି 450 କିଲୋମିଟର ଦୂରରେ। ସୋ ଆଜି ସେ ସୁଟିଂ କରୁଛନ୍ତି। ଦିନ ସକାଳେ ମୁଁ ଆଜି କଥା ବି ହେଇପାରିନାହିଁ, କିନ୍ତୁ ହଁ, ଆଜି ସେ ମୋ ସହିତ ନାହାନ୍ତି, ବଟ୍ ମୋ ସହିତ ଆଉ ଜଣେ ଅଛନ୍ତି।
ନାଇଁ, ତମେ ଜମା ଜମା ଚିନ୍ତା କରନି। ମାନେ ଭାଇଙ୍କ ହୃଦୟଟା ଆକ୍ଚୁଆଲି ମୋ ହୃଦୟ ଭିତରେ ଅଛି। ମାନେ ମୁଁ ବୁଲୁଛି ମାନେ ତମେ ଭାବ ଯେ ସବ୍ୟ ଭାଇ ବି ବୁଲୁଛନ୍ତି ସାଙ୍ଗରେ।
ନାଇଁ, ଶୀତଲ ଅଛନ୍ତି ମାନେ।
ହଁ, ଶୀତଲ ଅଛନ୍ତି। ଓ ମାଇ ଗଡ୍, ମତେ ପୁରା ଆଭଏଡ୍ କରୁଛନ୍ତି ୟାର। ମତେ ମୋର ଦୁର୍ଗା ପୂଜାଟା ପୁରା ଫିକା ପଡ଼ିଯିବ। ଯାଉ, ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ ଶାଢ଼ୀ ପିନ୍ଧିକି ଆସୁଛନ୍ତି। ପୁରା ଆମର ଓଡ଼ିଆ ଘରର ମାନେ ସଂସ୍କୃତି ପରମ୍ପରାକୁ ଆମେ ସମସ୍ତେ ମାନୁଛୁ ସବୁବେଳେ। ଆଚ୍ଛା ଶୀତଲ, କ'ଣ କହିବ, କେମିତି ଲାଗୁଛି କଟକର ଦୁର୍ଗା ପୂଜା? ତମେ ଶିଖରପୁର ଆଗରୁ କେବେ ଆସିଛ ନା ଫାର୍ଷ୍ଟ ଟାଇମ୍ ଆସିଛ?
ମୁଁ ଶିଖରପୁର ସବୁବେଳେ କ'ଣ ନା ଗାଡ଼ିରେ ଗଲାବେଳକୁ ଦେଖି ଦେଖି ଯାଏ, ଦର୍ଶନ କରିକି ଯାଏ, ମାନେ ମୁଣ୍ଡିଆ ମାରିକି ଯାଏ, ବଟ୍ ପାଖରୁ ଦେଖିବାର ସୁଯୋଗଟା ଆଜି ପ୍ରଥମ ଥର ପାଇଁ ପାଇଛି। ମାଆଙ୍କର ପାଖରୁ ଆସିକି ଆଶୀର୍ବାଦ ନେବା ତ ବହୁତ ହି ବଢ଼ିଆ ଲାଗୁଛି। ଛୁଆବେଳେ କଟକ ଏମିତି ବୁଲି ବୁଲି ଭେକେସନ୍ ଯେତେବେଳେ ହୁଏ, ଦଶହରା ଭେକେସନ୍, ଆମେ ସବୁ କଜିନ୍ସ ମାନେ, ସାଙ୍ଗମାନେ ସବୁ ମିଶି ବୁଲି ବୁଲି ମେଢ଼ ଦେଖୁ, ମେଳା ବୁଲୁ। ସେଇଟା ଏବେ ଏତେ ବର୍ଷ ହେଲା ହେଇପାରୁନଥିଲା, ତ ଏଇ ସୁଯୋଗଟା ଏଇଥର ମିଳିଛି, ସେଥିପାଇଁ ବହୁତ ଲକି ଆଉ ବହୁତ ସ୍ପେଶାଲ ଫିଲ୍ କରୁଛି।
ତେଣୁ ଆଜି ପୁରା ମଜା କରିବା, ମସ୍ତି କରିବା, ବୁଲିବା ଆଉ ଖିଆପିଆର ମଜା ନେବା। ତା ସହିତ ଆମର ଯେଉଁ ନ୍ୟୁଜ୍ 18 ଓଡ଼ିଆର ଯେଉଁ ଶାରଦୀୟ ସମ୍ମାନ 2024 ଆମେ ବେଷ୍ଟ ପୂଜା ମଣ୍ଡପମାନଙ୍କୁ ଦେବା। ତ thank you so much. ଆମେ ଯିବା, ଆହୁରି ମଣ୍ଡପ ବାକି ଅଛି, ସେଠି ମଧ୍ୟ ଯିବା, ବୁଲିବା ଆଉ ସମ୍ମାନ ପ୍ରଦାନ କରିବା। So let's go.
Subhadra ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍, ତ୍ରୁଟି ସୁଧାରିବାକୁ ଦିଆଯିବ ପରାମର୍ଶ। ଘରକୁ ଯାଇ ତ୍ରୁଟି ସଜାଡ଼ିବେ ଅଙ୍ଗନବାଡ଼ି କର୍ମୀ। ଆଉ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍ ଯେ ବ୍ଲକ ସ୍ତରରେ ଯାଞ୍ଚ କରାଯିବ ସୁଭଦ୍ରା ଆବେଦନ ପତ୍ର। ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନାହିଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1,60,000 ପଞ୍ଜୀକରଣ ସରିଛି, ଶେଷ ଯୋଗ୍ୟ ହିତାଧିକାରୀଙ୍କ ପର୍ଯ୍ୟନ୍ତ ମିଳିବ ଟଙ୍କା। ସୁଭଦ୍ରା ଯେ ପର୍ଯ୍ୟନ୍ତ ଶେଷ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିନି, ସୁଭଦ୍ରା ଟଙ୍କା ଦିଆଯିବ। ତୃତୀୟ ପର୍ଯ୍ୟାୟ ଟଙ୍କା ତାରିଖ ଠିକଣା ସମୟରେ ଘୋଷଣା ହେବ ବୋଲି କହିଛନ୍ତି। କୋଟିଏରୁ ଯେତେ ଅଧିକ ଆସିବେ ଦେବା ପାଇଁ ଅର୍ଥର ଅଭାବ ନାହିଁ। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବାଛିବା ଯାଏଁ ସୁଭଦ୍ରା ଟଙ୍କା ଦିଆଯିବ। ଆଗାମୀ ଦିନରେ ସ୍ମାର୍ଟ ସିଟି ହେବ କଟକ ସହର। କଟକରେ 40ଟି ପୂଜା ମଣ୍ଡପ ବୁଲି କଟକର ଭାଇଚାରାକୁ ପ୍ରଶଂସା କରିବା ସହିତ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଆଗାମୀ ଦିନରେ ସ୍ମାର୍ଟ ସିଟି ହେବ କଟକ, ନୂଆ ଓ ପୁରୁଣା ରାଜଧାନୀ ହେବ ସରକାରୀ ଟ୍ୱିନ୍ ସିଟି। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ବିଚାର କରିବେ ସରକାର। ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ଦେ। ସେ କହିଛନ୍ତି, ଦ୍ୱୈତ ନଗରୀ ହେଲେ ଯୁଗ୍ମ ରାଜଧାନୀ ଭଳି ବିକାଶ ହେବ। ନୂଆ ଓ ପୁରୁଣା ଦିଲ୍ଲୀ ଢାଞ୍ଚାରେ ଗୋଟିଏ ରାଜଧାନୀ ହେବ। ହାଇଦ୍ରାବାଦ, ସିକନ୍ଦରାବାଦ ଭଳି କାମ କରିବ ଟ୍ୱିନ୍ ସିଟି। ଭୁବନେଶ୍ୱର ଭଳି କଟକ ବି ପାଇବ ରାଜଧାନୀର ମାନ୍ୟତା। କଟକରେ ଆହୁରି ରାଜ୍ୟସ୍ତରୀୟ ସରକାରୀ ଅଫିସ ଖୋଲିବ ବୋଲି ସେ କହିଛନ୍ତି। ତାମିଲନାଡୁରେ ଟ୍ରେନ୍ ଟ୍ରାଜେଡି। ମହୀଶୂର ଦରଭଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାରେ 19 ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଗମତୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ରେଳ ଦୁର୍ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ରେଳ ଅଧିକାରୀ। ଗତକାଲି ତାମିଲନାଡୁରେ ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ଦେଇଥିଲା। ଏଥିରେ 19 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଲାଇନଚ୍ୟୁତ ହୋଇଯାଇଥିଲା ବାଗମତୀ ଏକ୍ସପ୍ରେସର 12ଟି ବଗି। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଦୁଇଟି ଯାତ୍ରୀବାହୀ ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ଏକ୍ସପ୍ରେସ୍ ଟ୍ରେନ୍ର ପାର୍ସଲ ଭ୍ୟାନ୍ ମଧ୍ୟ ଜଳିଯାଇଛି। ମାଲବାହୀ ଟ୍ରେନ୍ ଟ୍ରାକ୍ରେ ଛିଡ଼ା ହୋଇଥିବା ବେଳେ ଏକ୍ସପ୍ରେସ୍ ଟ୍ରେନ୍ ଏହାକୁ ଧକ୍କା ଦେଇଥିଲା। ଉଦ୍ଧାରକାରୀ ଦଳ କ୍ଷତିଗ୍ରସ୍ତ ବଗିରୁ ଲୋକଙ୍କୁ ବାହାର କରିବା କାମରେ ଲାଗି ପଡ଼ିଥିଲେ। କବରପେଟାର ଷ୍ଟେସନରୁ ଯାତ୍ରୀବାହୀ ଟ୍ରେନ୍ ବାହାରିବା ପରେ ଟ୍ରାକ୍ରେ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଫଳରେ ଏକ୍ସପ୍ରେସ୍ ଟ୍ରେନ୍ ଲୁପ୍ ଲାଇନ୍ରେ ପ୍ରବେଶ କରିଯାଇଥିଲା। ସେଠାରେ ପୂର୍ବରୁ ଗୋଟିଏ ମାଲବାହୀ ଟ୍ରେନ୍ ରହିଥିଲା ଆଉ ଏହି ଗାଡ଼ିକୁ ଏକ୍ସପ୍ରେସ୍ ଟ୍ରେନ୍ ଜୋରରେ ଧକ୍କା ଦେଇଥିଲା। ଦୁର୍ଘଟଣା ହେବା ସମୟରେ ଟ୍ରେନ୍ଟି 90ରୁ 100 କିଲୋମିଟର ବେଗରେ ଯାଉଥିଲା। ଚେନ୍ନାଇରୁ ପଠାଗଲା ଉଦ୍ଧାରକାରୀ ଦଳ ଏବଂ ମେଡିକାଲ ଟିମ୍। ଚେନ୍ନାଇର ରେଳ ଡିଭିଜନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ମହୀଶୂର ବାଗମତୀ ଏକ୍ସପ୍ରେସ୍ ଦୁର୍ଘଟଣା ମାମଲାରେ ଏନ୍ଆଇଏ ଆରମ୍ଭ କରିଛି ରେଳ ଦୁର୍ଘଟଣାର ତଦନ୍ତ। ଚେନ୍ନାଇ ନିକଟର କାବେରୀପେଟା ରେଳ ଦୁର୍ଘଟଣା ସ୍ଥଳକୁ ଅନୁଧ୍ୟାନ କରିଛନ୍ତି ଏନ୍ଆଇଏ ଟିମ୍ର ସଦସ୍ୟ। ରେଳ ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ଅଛି କି ନାହିଁ, ସେ ନେଇ ଯାଞ୍ଚ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା।
ଶୁକ୍ରବାର ରାତିରେ ତାମିଲନାଡୁ ନିକଟ ଚେନ୍ନାଇ ରେଳ ଡିଭିଜନ ଅନ୍ତର୍ଗତ ଏ ଦୁର୍ଘଟଣାର ଯାଞ୍ଚ କରୁଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା। ଦୁର୍ଘଟଣାସ୍ଥଳ, ଦୁର୍ଘଟଣା ପରେ ଟ୍ରାକକୁ ଛିଟିକି ପଡ଼ିଥିବା ରେଳ ବଗି ସବୁ ତଦାରଖ କରିବା ସହିତ ସବୁର ଯାଞ୍ଚ କରିଛନ୍ତି ଏନ୍ଆଇଏ ଟିମ୍। ଦୁର୍ଘଟଣାସ୍ଥଳରୁ ଏନ୍ଆଇଏ କିଛି ପ୍ରମାଣ ସଂଗ୍ରହ କରିଥିବା ଜଣାପଡ଼ିଛି। ତାମିଲନାଡୁରୁ ରେଳ ଦୁର୍ଘଟଣା ପରେ ପରେ ଜାରି ରହିଛି ପୁନରୁଦ୍ଧାର କାମ। ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକ ଟ୍ରାକ୍ ଉପରେ ଏପଟ ସେପଟ ହୋଇ ପଡ଼ି ରହିଛି। ପ୍ରଥମେ ବିରାଟ ବିରାଟ କ୍ରେନ୍ ସହାୟତାରେ ଦୁର୍ଘଟଣାର ଶିକାର ହୋଇଥିବା ବଗିଗୁଡ଼ିକୁ ଉଠାଯାଇଛି। ଚେନ୍ନାଇ ରେଳ ଡିଭିଜନ ଅନ୍ତର୍ଗତ ଏହି ରେଳ ଦୁର୍ଘଟଣା ପରେ ପୁରା ଆକ୍ସନ ମୋଡକୁ ଆସିଯାଇଥିଲା ରେଳବାଇ। ଗୋଟିଏ ପରେ ଗୋଟିଏ ପ୍ରୟାସ ଜାରି କରି 10ଟି ବଗିକୁ ଟ୍ରାକ୍ରୁ ବାହାର କରାଯାଇଥିବା ସୂଚନା ମିଳୁଛି। ରେଳ ଟ୍ରାକ୍ ଉପରୁ ବଗିଗୁଡ଼ିକୁ ଉଠାଇବା ପରେ ଟ୍ରାକ୍ ମରାମତି କାର୍ଯ୍ୟ କରାଯାଇଛି। ବିଜୟା ଦଶମୀରେ ଶସ୍ତ୍ର ପୂଜା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ରାଜନାଥ ଯବାନମାନଙ୍କ ସହିତ ମିଶି ଅସ୍ତ୍ର ପୂଜା କରିଛନ୍ତି। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ପଶ୍ଚିମବଙ୍ଗର ଦାର୍ଜିଲିଂରେ ପହଞ୍ଚିଛନ୍ତି। ସେଠାରେ ସେ ସୁକନ୍ୟା କ୍ୟାଣ୍ଟରେ ଯବାନମାନଙ୍କର ସହିତ ମିଶି ଅସ୍ତ୍ରଶସ୍ତ୍ର ପୂଜା କରିଛନ୍ତି। ପୁରା ପାରମ୍ପରିକ ରୀତିନୀତିରେ ଦେବୀଙ୍କର ଆରାଧନା କରାଯାଇଥିଲା। ଏହାପରେ ସୁକନା କ୍ୟାଣ୍ଟରେ ପ୍ରତିରକ୍ଷା ମନ୍ତ୍ରୀ ସେନାର ବିଭିନ୍ନ ଅସ୍ତ୍ରଶସ୍ତ୍ର ପୂଜନ କରିଥିଲେ। ରାଜନାଥଙ୍କ ପରେ ପରେ ସେନା ଅଧିକାରୀଙ୍କ ମଧ୍ୟ ରାଜନାଥ ସିଂ ସୁକନ୍ୟା କ୍ୟାଣ୍ଟରେ ଯବାନମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏହି ଅବସରରେ ସୁକନା କ୍ୟାଣ୍ଟରେ ବିଜୟା ଦଶମୀର ଶୁଭେଚ୍ଛା ଜଣାଇଥିଲେ ରାଜନାଥ। ପ୍ରଥମେ ବିଧି ପରମ୍ପରା ମୁତାବକ
ଆଜି କଟକ ସହର ଉତ୍ସବ ମୁଖର, ଆଜି ସାରା ଓଡ଼ିଶା ଉତ୍ସବ ମୁଖର, ଗାଁରୁ ସହର ଚଳଚଞ୍ଚଳ, କାହିଁକିନା ମା ଆସିଛନ୍ତି। ଆମେ ସମସ୍ତେ ଆମୋଦିତ, ଆମେ ସମସ୍ତେ ପ୍ରମୋଦିତ, ଆମେ ସମସ୍ତେ ଆନନ୍ଦିତ। ଆଉ ଆମେ ଅଛୁ ଏବେ ଜଗତପୁର ଉତ୍କଳ ଦୁର୍ଗା ପୂଜା କମିଟି। ଏଇଠି ସମସ୍ତ ମେମ୍ବର୍ସ ମାନେ ଅଛନ୍ତି, ତା ସହିତ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତ ଅଛନ୍ତି ଅଲରେଡ଼ି। ଆଜି ସବୁ ପୂଜା ମଣ୍ଡପ ଯିବେ, ବୁଲାବୁଲି କରିବେ, ଆମେ ମଧ୍ୟ ସମ୍ମାନ ପ୍ରଦାନ କରିବୁ, କାହିଁକିନା ଆମେ ଆଜି ଦେବା ପାଇଁ ଆସିଛୁ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024। ପ୍ରଥମେ ଏଇଠି ସାର୍ ଅଛନ୍ତି। ସାର୍, କ'ଣ କହିବେ, କେତେ ବର୍ଷ ହେଲା ଏଇ ପୂଜା ସେଲିବ୍ରେଟ୍ ହେଇ ଆସୁଛି ଜଗତପୁରରେ?
ଆଜ୍ଞା, ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଯେହେତୁ ଆମର ଏଇଟା ଜଗତପୁର କଟକର ଗୋଟେ ମୁଖଶାଳା। ପ୍ରଥମେ ଯଦି ଆପଣ କଟକ ଭିତରକୁ ଏଣ୍ଟ୍ରି କରିବେ, ତାହେଲେ ଆଗେ ଜଗତପୁର ମେଢ଼ଟାକୁ ଏକ ନମ୍ବରରେ ଗଣିକିରି ଲୋକ ଯିବେ, ତାପରେ ଶ୍ରଦ୍ଧାଳୁମାନେ ଯାଆନ୍ତି ଏଇଭଳି। ତେଣୁ ଆମର ଏଠି ଗୋଟେ ପରମ୍ପରା ରହିଛି ଯେ ଆମର 1965 ମସିହାରୁ ଏଠି ଦୁର୍ଗା ପୂଜା ଆରମ୍ଭ ହୋଇଛି ଏବଂ ଆମର ଗୋଟେ ରହିଛି ଯେ ଭସାଣି ପରଦିନ ଭସାଣି ହୁଏ। ଏଠି ଜଗତପୁର ଟୋଟାଲ ଲୋକ ଏକତ୍ରିତ ହୋଇ ମେଢ଼କୁ ସାଜସଜା କରି ପୁରା ପ୍ରସେସନ୍ କରି ନେଇଯାଆନ୍ତି, ପାଣିରେ ପକାନ୍ତି। ତେଣୁ ତାର ଗୋଟେ ରହିଛି। ଆଉ ଆଜି ଯେଉଁ ଅଷ୍ଟମୀ ଥିଲା, ଅଷ୍ଟମୀରେ ପ୍ରାୟ 5000 ନଡ଼ିଆ ଆମର ଏଠି ଭଙ୍ଗାଯାଇ ଭୋଗ କରାଯାଇଛି।
ସାର୍, ଆପଣ କ'ଣ କହିବେ, ଏଠି ଜରି ମେଢ଼ ପାଇଁ ବହୁତ ପ୍ରସିଦ୍ଧ ସାରା ଓଡ଼ିଶାରେ, ଅନେକ ଲୋକମାନେ ଆସିଥାନ୍ତି ମାଆଙ୍କର କରୁଣା ଲାଭ କରିବା ପାଇଁ। ସାର୍, ଏଇ ଯେଉଁ ମେଢ଼ ବିଷୟରେ ଆପଣ କ'ଣ କହିବେ, ସାଜସଜା ବିଷୟରେ?
1965 ମସିହାରୁ ଜରି ମେଢ଼ ଲାଗି ଚାଲିଛି। ଆମେ 5-6 ବର୍ଷ ତଳେ ଆଣି ଠାକୁରଙ୍କର ସାଜସଜା କରିଛୁ ଏବଂ ଚାନ୍ଦି ମେଢ଼ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ତେଣୁ ଆମର ଏଇ ଚାନ୍ଦି ମେଢ଼ ଯିଏ ଜରି ମେଢ଼ କରୁଛି ଲିଙ୍ଗରାଜ, ସେ ଆଜି ପର୍ଯ୍ୟନ୍ତ କରିଚାଲିଛି। ମୂର୍ତ୍ତି ବି ଜଣେଇ ଆମର କରିଚାଲିଛି।
ଯାହା ହଉ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ମେଢ଼, ବହୁତ ସୁନ୍ଦର ମୂର୍ତ୍ତି, ସମସ୍ତେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇଠି ନନା ଅଛନ୍ତି। ନନା, କ'ଣ କହିବେ ଆପଣ ଯେ ଏଇଠି ଯେଉଁ ଭୋଗରାଗ ହେଉଛି ଅଷ୍ଟମୀରେ, ନବମୀରେ, ଦଶମୀରେ, କ'ଣ କ'ଣ ଭୋଗରାଗ ହେଉଛି ମାଆଙ୍କ ପାଖରେ ଲାଗୁଛି?
ଏଠି ନିରାଡମ୍ବର ଭାବରେ ଆଗରୁ ପୂଜା ଚାଲିଥିଲା।
ଆଜ୍ଞା।
ଏବେ ବାବୁମାନେ, ଆମର କମିଟିର ସଭ୍ୟମାନେ ତାକୁ ଟିକେ ଉନ୍ନତ ଧରଣର କରୁଛନ୍ତି। ଆମର ସପ୍ତମୀ ଦିନ ଚକ୍ଷୁଦାନ ଦିନ, ଚକ୍ଷୁଦାନରେ ପଣା ଭୋଗ କରାଯାଏ। ତାପରେ ମହାଅଷ୍ଟମୀ ଆଜି ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଭୋଗ କରାଯାଏ। ମହାନବମୀରେ ନବମର ପଣାଟା ହେଉଛି ମୁଖ୍ୟ, ପଣାଟା ଭୋଗ କରାଯାଏ। ଦଶମୀରେ ମଣ୍ଡା ପିଠା, ଆରିସା, କାକରା ଏଗୁଡ଼ା ସବୁ ଭୋଗ କରାଯାଏ ତଥା ଦହି ପଖାଳ ମଧ୍ୟ ଭୋଗ କରାଯାଏ। ଏଇ ଭାବରେ ଚାଲିଛି।
ଯାହା ବହୁତ ସୁନ୍ଦର ଭାବରେ ନନା ବୁଝି ଦେଇଥିଲେ। ତେଣୁ ଆପଣମାନେ ବି ସମସ୍ତେ ଆସିପାରିବେ ଏଇ ଦୁର୍ଗା ପୂଜା ମଣ୍ଡପକୁ, ମାଆଙ୍କୁ ଦର୍ଶନ ଲାଭ କରିପାରିବେ। ଏଇଠି ଅଛନ୍ତି ଆମର ଅଲିଉଡ଼ର ଏମିନେଣ୍ଟ ଆକ୍ଟ୍ରେସ୍ ଅର୍ଚିତା ଅଛନ୍ତି। ଅର୍ଚିତା, କ'ଣ କହିବ, କେତେ ସୁନ୍ଦର ମୂର୍ତ୍ତି ଲାଗୁଛି, କେତେ ବଢ଼ିଆ ଡେକୋରେସନ୍ ହେଇଛି, କ'ଣ କହିବ ଏଇ ଜଗତପୁର ଉତ୍କଳ ଦୁର୍ଗା ପୂଜା କମିଟି ବିଷୟରେ?
ଏଇ ଯେଉଁ ଜଗତପୁର ଉତ୍କଳ ଦୁର୍ଗା ପୂଜା କମିଟି ରହିଛି, ଏତେ ସୁନ୍ଦର ଭାବରେ ମାଆଙ୍କୁ ସଜେଇଛନ୍ତି। ଆଉ ମୋତେ ଖୁସି ଲାଗିଲା ଜାଣିକି ଯେ ସେଇ ଜଣିଏ ହିଁ କାରିଗର ଯିଏ ମାଆଙ୍କର ମୂର୍ତ୍ତି କରୁଛନ୍ତି ଏତେ ବର୍ଷ ଧରି, ଜଣିଏ ହିଁ କାରିଗର ଯିଏ ଜରି ମେଢ଼ କରିଛନ୍ତି। ତେଣୁ ସିଏ ତାଙ୍କର ଯେଉଁ ପରମ୍ପରା ରହିଛି ସେଇଟାକୁ ବଜାଇ ରଖିଛନ୍ତି, ବଦଳି ଯାଇନାହାନ୍ତି। ଆଉ ସେଇଟା ଗୋଟେ ବହୁତ ବଡ଼ କଥା, କାହିଁକିନା ସେଇଟା ହିଁ ଆମେ ଆଗାମୀ ପିଢ଼ିକୁ ଶିଖେଇବା କଥା ଯେ ଆମେ କେମିତି ଆମର ରୁଟ୍ ସହିତ କନେକ୍ଟେଡ଼ ରହିକି ଆମେ ଆମ ମାଆଙ୍କର ଆରାଧନା କରିବା, ମାଆଙ୍କର ପୂଜା ଅର୍ଚ୍ଚନା କରିବା। ସଜି ବହୁତ ସୁନ୍ଦର ଲାଗୁଛନ୍ତି ମା।
ନିଶ୍ଚିତ ଭାବରେ ମା ବହୁତ ସୁନ୍ଦର ଲାଗୁଛନ୍ତି, ଜରି ମେଢ଼ ସହିତ ପୁରା ଝଲସୁଛନ୍ତି ମା। ବରଷକେ ଥରେ ମା ଆସୁଛନ୍ତି। ମୁଁ ପୁଣି ଶୀତଲକୁ ପଚାରିବା ପାଇଁ ଚାହିଁବି, ଶୀତଲ, କେତେ ସୁନ୍ଦର ଲାଗୁଛି ଏ ଜାଗା? ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ମାଆଙ୍କର କରୁଣା ଲାଭ ପାଇଁ। ତମେ କେତେ ଏନ୍ଜୟ କରୁଛ ଏ ଜାଗାକୁ?
ବହୁତ ହି ନିହାତି ଭାବେ ଭଲ ଲାଗୁଛି, କାରଣ ଗୋଟେ ସେ ଯେଉଁ ପବିତ୍ରତା, ସେଇ ମାନେ ଭାଇବ୍, ସେଇ ଅରା ମାଆଙ୍କର ଆସୁଛି। ଆଉ ମା ଏତେ ସୁନ୍ଦର ଲାଗୁଛନ୍ତି, ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଯେଉଁ ସେଇ ମନରୁ ଯେଉଁ କଥାଟା କହିଲେ ସାର୍, ତାଙ୍କର ହୃଦୟରୁ କଥାଟା କହିଲେ କି କେତେ ସୁନ୍ଦର ଭାବରେ ତାଙ୍କ 5000 ନଡ଼ିଆ ଭଙ୍ଗାଯାଏ, ପଣା କରାଯାଏ, ଆଜି ଅଷ୍ଟମୀରେ ମିଷ୍ଟାନ୍ନ ଭୋଗ କରାଯାଇଛି। ତ ଏତେ ଏତେ ଶ୍ରଦ୍ଧାର ସାଙ୍ଗରେ, ଏତେ ହୃଦୟର ସାଙ୍ଗରେ ଯେମିତି ପୂଜା କରୁଛନ୍ତି ମାଆଙ୍କୁ, ମା ସେଥିପାଇଁ ହସ ହସ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ସେଇ ପବିତ୍ରତାଟା ଆମେ ସମସ୍ତେ ଅନୁଭୂତି ମାନେ ଆମେ ଅନୁଭବ କରିପାରୁଛେ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଯେତେବେଳେ କାହାକୁ ପଚରାଯାଏ, ଆଚ୍ଛା ଏଥର ଦୁର୍ଗା ପୂଜା କେଉଁଠି ଦେଖିବା ପାଇଁ ଯିବ, ସମସ୍ତେ କହନ୍ତି ଆମେ କଟକର ଦୁର୍ଗା ପୂଜା ଦେଖିବାକୁ ଯିବୁ, କାହିଁକିନା କଟକର ଦୁର୍ଗା ପୂଜା ବହୁତ ସ୍ପେଶାଲ। ତେଣୁ ତା ସହିତ ଜୁରି ମାନେ ଆସିଥିଲେ ଏବଂ ବିଭିନ୍ନ ପୂଜା ମଣ୍ଡପ ଦେଖିଥିଲେ। ଜଗତପୁର ଉତ୍କଳ ଦୁର୍ଗା ପୂଜା କମିଟି ମଧ୍ୟ ଆସିଥିଲେ, ସେ ମଧ୍ୟ ସିଲେକ୍ସନ୍ କରିଛନ୍ତି। କିନ୍ତୁ ଏବେ ସମୟ ଆସିଛି ସମ୍ମାନର, ମିଳିବ ସମ୍ମାନ ଆପଣଙ୍କୁ। ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024। ଆଉ ଆପଣଙ୍କ ଏଇ ଦୁର୍ଗା ପୂଜା ମଣ୍ଡପକୁ ମିଳୁଛି ବେଷ୍ଟ ଡେକୋରେଟେଡ୍ ପୂଜା ମଣ୍ଡପ। ଗୋଟେ ଜୋରଦାର କ୍ଲାପ୍ କରିବି ମୁଁ, ଆମେ ତାଙ୍କୁ ଉତ୍ସାହିତ କରିବୁ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଭଲ ଭାବରେ ସଜେଇବେ। ମୁଁ ଅନୁରୋଧ କରିବି ଅର୍ଚ୍ଚିତା ସମ୍ମାନିତ କରିବେ ଏବଂ ଶୀତଲ ମଧ୍ୟ ସମ୍ମାନିତ କରିବେ, ତାଙ୍କୁ ଏଇ ସମ୍ମାନ ଆୱାର୍ଡ଼ ପ୍ରଦାନ କରିବେ। ଟିକେ ଜୋରଦାର କ୍ଲାପ୍ ମୁଁ ନିଶ୍ଚିତ ଭାବରେ ମାରି ସମସ୍ତ ସଦସ୍ୟମାନଙ୍କୁ ଉତ୍ସାହିତ କରିବି, ଏନକରେଜ୍ କରିବି, ସେମାନେ ଏମିତି ପୁରା ହୃଦୟର ସହିତ, ଡେଡିକେସନର ସହିତ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାକୁ ସ୍ପେଶାଲ ମନାନ୍ତୁ, ଲୋକମାନେ ଆସନ୍ତୁ ଏବଂ ଏଇ ପୂଜା ମଣ୍ଡପର ମଜା ନିଅନ୍ତୁ।
ସୁଭଦ୍ରା ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍, ତ୍ରୁଟି ସୁଧାରିବାକୁ ଦିଆଯିବ ପରାମର୍ଶ। ଘରକୁ ଯାଇ ତ୍ରୁଟି ସଜାଡ଼ିବେ ଅଙ୍ଗନବାଡ଼ି କର୍ମୀ। ଆଉ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍ ଯେ ବ୍ଲକ ସ୍ତରରେ ଯାଞ୍ଚ କରାଯିବ ସୁଭଦ୍ରା ଆବେଦନ ପତ୍ର। ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନାହିଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1,60,000 ପଞ୍ଜୀକରଣ ସରିଛି, ଶେଷ ଯୋଗ୍ୟ ହିତାଧିକାରୀଙ୍କ ପର୍ଯ୍ୟନ୍ତ ମିଳିବ ଟଙ୍କା। ସୁଭଦ୍ରା ଯେ ପର୍ଯ୍ୟନ୍ତ ଶେଷ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିନି, ସୁଭଦ୍ରା ଟଙ୍କା ଦିଆଯିବ। ତୃତୀୟ ପର୍ଯ୍ୟାୟ ଟଙ୍କା ତାରିଖ ଠିକଣା ସମୟରେ ଘୋଷଣା ହେବ ବୋଲି କହିଛନ୍ତି। କୋଟିଏରୁ ଯେତେ ଅଧିକ ଆସିବେ ଦେବା ପାଇଁ ଅର୍ଥର ଅଭାବ ନାହିଁ। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବାଛିବା ଯାଏଁ ସୁଭଦ୍ରା ଟଙ୍କା ଦିଆଯିବ। ଆଗାମୀ ଦିନରେ ସ୍ମାର୍ଟ ସିଟି ହେବ କଟକ ସହର। କଟକରେ 40ଟି ପୂଜା ମଣ୍ଡପ ବୁଲି କଟକର ଭାଇଚାରାକୁ ପ୍ରଶଂସା କରିବା ସହିତ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଆଗାମୀ ଦିନରେ ସ୍ମାର୍ଟ ସିଟି ହେବ କଟକ, ନୂଆ ଓ ପୁରୁଣା ରାଜଧାନୀ ହେବ ସରକାରୀ ଟ୍ୱିନ୍ ସିଟି। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ବିଚାର କରିବେ ସରକାର। ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ଦେ। ସେ କହିଛନ୍ତି, ଦ୍ୱୈତ ନଗରୀ ହେଲେ ଯୁଗ୍ମ ରାଜଧାନୀ ଭଳି ବିକାଶ ହେବ। ନୂଆ ଓ ପୁରୁଣା ଦିଲ୍ଲୀ ଢାଞ୍ଚାରେ ଗୋଟିଏ ରାଜଧାନୀ ହେବ। ହାଇଦ୍ରାବାଦ, ସିକନ୍ଦରାବାଦ ଭଳି କାମ କରିବ ଟ୍ୱିନ୍ ସିଟି। ଭୁବନେଶ୍ୱର ଭଳି କଟକ ବି ପାଇବ ରାଜଧାନୀର ମାନ୍ୟତା। କଟକରେ ଆହୁରି ରାଜ୍ୟସ୍ତରୀୟ ସରକାରୀ ଅଫିସ ଖୋଲିବ ବୋଲି ସେ କହିଛନ୍ତି।
ତାମିଲନାଡୁରେ ଟ୍ରେନ୍ ଟ୍ରାଜେଡି। ମହୀଶୂର ଦରଭଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାରେ 19 ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଗମତୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ରେଳ ଦୁର୍ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ରେଳ ଅଧିକାରୀ। ଗତକାଲି ତାମିଲନାଡୁରେ ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ଦେଇଥିଲା। ଏଥିରେ 19 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଲାଇନଚ୍ୟୁତ ହୋଇଯାଇଥିଲା ବାଗମତୀ ଏକ୍ସପ୍ରେସର 12ଟି ବଗି। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଦୁଇଟି ଯାତ୍ରୀବାହୀ ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ଏକ୍ସପ୍ରେସ୍ ଟ୍ରେନ୍ର ପାର୍ସଲ ଭ୍ୟାନ୍ ମଧ୍ୟ ଜଳିଯାଇଛି। ମାଲବାହୀ ଟ୍ରେନ୍ ଟ୍ରାକ୍ରେ ଛିଡ଼ା ହୋଇଥିବା ବେଳେ ଏକ୍ସପ୍ରେସ୍ ଟ୍ରେନ୍ ଏହାକୁ ଧକ୍କା ଦେଇଥିଲା। ଉଦ୍ଧାରକାରୀ ଦଳ କ୍ଷତିଗ୍ରସ୍ତ ବଗିରୁ ଲୋକଙ୍କୁ ବାହାର କରିବା କାମରେ ଲାଗି ପଡ଼ିଥିଲେ। କବରପେଟାର ଷ୍ଟେସନରୁ ଯାତ୍ରୀବାହୀ ଟ୍ରେନ୍ ବାହାରିବା ପରେ ଟ୍ରାକ୍ରେ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଫଳରେ ଏକ୍ସପ୍ରେସ୍ ଟ୍ରେନ୍ ଲୁପ୍ ଲାଇନ୍ରେ ପ୍ରବେଶ କରିଯାଇଥିଲା। ସେଠାରେ ପୂର୍ବରୁ ଗୋଟିଏ ମାଲବାହୀ ଟ୍ରେନ୍ ରହିଥିଲା ଆଉ ଏହି ଗାଡ଼ିକୁ ଏକ୍ସପ୍ରେସ୍ ଟ୍ରେନ୍ ଜୋରରେ ଧକ୍କା ଦେଇଥିଲା। ଦୁର୍ଘଟଣା ହେବା ସମୟରେ ଟ୍ରେନ୍ଟି 90ରୁ 100 କିଲୋମିଟର ବେଗରେ ଯାଉଥିଲା। ଚେନ୍ନାଇରୁ ପଠାଗଲା ଉଦ୍ଧାରକାରୀ ଦଳ ଏବଂ ମେଡିକାଲ ଟିମ୍। ଚେନ୍ନାଇର ରେଳ ଡିଭିଜନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ମହୀଶୂର ବାଗମତୀ ଏକ୍ସପ୍ରେସ୍ ଦୁର୍ଘଟଣା ମାମଲାରେ ଏନ୍ଆଇଏ ଆରମ୍ଭ କରିଛି ରେଳ ଦୁର୍ଘଟଣାର ତଦନ୍ତ। ଚେନ୍ନାଇ ନିକଟର କାବେରୀପେଟା ରେଳ ଦୁର୍ଘଟଣା ସ୍ଥଳକୁ ଅନୁଧ୍ୟାନ କରିଛନ୍ତି ଏନ୍ଆଇଏ ଟିମ୍ର ସଦସ୍ୟ। ରେଳ ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ଅଛି କି ନାହିଁ, ସେ ନେଇ ଯାଞ୍ଚ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ଶୁକ୍ରବାର ରାତିରେ ତାମିଲନାଡୁ ନିକଟ ଚେନ୍ନାଇ ରେଳ ଡିଭିଜନ ଅନ୍ତର୍ଗତ ଏ ଦୁର୍ଘଟଣାର ଯାଞ୍ଚ କରୁଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା। ଦୁର୍ଘଟଣାସ୍ଥଳ, ଦୁର୍ଘଟଣା ପରେ ଟ୍ରାକକୁ ଛିଟିକି ପଡ଼ିଥିବା ରେଳ ବଗି ସବୁ ତଦାରଖ କରିବା ସହିତ ସବୁର ଯାଞ୍ଚ କରିଛନ୍ତି ଏନ୍ଆଇଏ ଟିମ୍। ଦୁର୍ଘଟଣାସ୍ଥଳରୁ ଏନ୍ଆଇଏ କିଛି ପ୍ରମାଣ ସଂଗ୍ରହ କରିଥିବା ଜଣାପଡ଼ିଛି। ତାମିଲନାଡୁରୁ ରେଳ ଦୁର୍ଘଟଣା ପରେ ପରେ ଜାରି ରହିଛି ପୁନରୁଦ୍ଧାର କାମ। ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକ ଟ୍ରାକ୍ ଉପରେ ଏପଟ ସେପଟ ହୋଇ ପଡ଼ି ରହିଛି। ପ୍ରଥମେ ବିରାଟ ବିରାଟ କ୍ରେନ୍ ସହାୟତାରେ ଦୁର୍ଘଟଣାର ଶିକାର ହୋଇଥିବା ବଗିଗୁଡ଼ିକୁ ଉଠାଯାଇଛି। ଚେନ୍ନାଇ ରେଳ ଡିଭିଜନ ଅନ୍ତର୍ଗତ ଏହି ରେଳ ଦୁର୍ଘଟଣା ପରେ ପୁରା ଆକ୍ସନ ମୋଡକୁ ଆସିଯାଇଥିଲା ରେଳବାଇ। ଗୋଟିଏ ପରେ ଗୋଟିଏ ପ୍ରୟାସ ଜାରି କରି 10ଟି ବଗିକୁ ଟ୍ରାକ୍ରୁ ବାହାର କରାଯାଇଥିବା ସୂଚନା ମିଳୁଛି। ରେଳ ଟ୍ରାକ୍ ଉପରୁ ବଗିଗୁଡ଼ିକୁ ଉଠାଇବା ପରେ ଟ୍ରାକ୍ ମରାମତି କାର୍ଯ୍ୟ କରାଯାଇଛି। ବିଜୟା ଦଶମୀରେ ଶସ୍ତ୍ର ପୂଜା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ରାଜନାଥ ଯବାନମାନଙ୍କ ସହିତ ମିଶି ଅସ୍ତ୍ର ପୂଜା କରିଛନ୍ତି। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ପଶ୍ଚିମବଙ୍ଗର ଦାର୍ଜିଲିଂରେ ପହଞ୍ଚିଛନ୍ତି। ସେଠାରେ ସେ ସୁକନ୍ୟା କ୍ୟାଣ୍ଟରେ ଯବାନମାନଙ୍କର ସହିତ ମିଶି ଅସ୍ତ୍ରଶସ୍ତ୍ର ପୂଜା କରିଛନ୍ତି। ପୁରା ପାରମ୍ପରିକ ରୀତିନୀତିରେ ଦେବୀଙ୍କର ଆରାଧନା କରାଯାଇଥିଲା। ଏହାପରେ ସୁକନା କ୍ୟାଣ୍ଟରେ ପ୍ରତିରକ୍ଷା ମନ୍ତ୍ରୀ ସେନାର ବିଭିନ୍ନ ଅସ୍ତ୍ରଶସ୍ତ୍ର ପୂଜନ କରିଥିଲେ। ରାଜନାଥଙ୍କ ପରେ ପରେ ସେନା ଅଧିକାରୀଙ୍କ ମଧ୍ୟ ରାଜନାଥ ସିଂ ସୁକନ୍ୟା କ୍ୟାଣ୍ଟରେ ଯବାନମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏହି ଅବସରରେ ସୁକନା କ୍ୟାଣ୍ଟରେ ବିଜୟା ଦଶମୀର ଶୁଭେଚ୍ଛା ଜଣାଇଥିଲେ ରାଜନାଥ। ପ୍ରଥମେ ବିଧି ପରମ୍ପରା ମୁତାବକ ମନ୍ତ୍ର ପାଠ ସହିତ ଦେବୀଙ୍କର ଆରାଧନା ପରେ ଶସ୍ତ୍ର ପୂଜନ କରାଯାଇଥିଲା। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ସେନାକୁ ସମ୍ବୋଧିତ କରିବା ସମୟରେ ଶତ୍ରୁକୁ ଦେଖାଇଛନ୍ତି ନାଲି ଆଖି। ରାଜନାଥ ସିଂ ଆହୁରି ମଧ୍ୟ କହିଛନ୍ତି, ଆମେ କୌଣସି ଦେଶ ଉପରେ ଆକ୍ରମଣ କରିନାହୁଁ, କାରଣ ଆମର ହୃଦୟରେ କାହା ସହିତ ଶତ୍ରୁତା ନାହିଁ। ଆମେ କେବଳ ସେତେବେଳେ ଯୁଦ୍ଧ କରୁ ଯେତେବେଳେ ଆମର
ସବୁରି ମୁହଁରେ ଗୋଟିଏ ନାଁ, ଦୁର୍ଗତି ନାଶିନୀ ମା ଦୁର୍ଗା ମା। ମାଙ୍କ ଆଗମନରେ ସହର ଆଜି ଚଳଚଞ୍ଚଳ, କଟକ ସହର ମଧ୍ୟ ଚଳଚଞ୍ଚଳ। ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ସବୁବେଳେ ଆପଣ କଟକ ଆସିବା, କିନ୍ତୁ ଦୁର୍ଗା ପୂଜା ଟାଇମ୍ରେ କଟକ ଆସିବା ଆଜ୍ଞା ଟିକେ ମଜା ନିଆରା। ମୁଁ ଆସିକି ପହଞ୍ଚିଛି ଏ କଟକ ସହର ମଧ୍ୟରେ ଗୋଟେ ସୁନ୍ଦର ଜାଗା, ଗୋଟେ ପ୍ରସିଦ୍ଧ ଜାଗା, ଗୋଟେ ପୁରୁଣା ଜାଗା, ରାଣୀହାଟ ଦୁର୍ଗା ପୂଜା କମିଟି। ନାଁଟା ନିଶ୍ଚିତ ଭାବରେ ଆପଣମାନେ ଶୁଣିଥିବେ। ତ ନିହାତି ଭାବରେ ଏଇଠି ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ମୂର୍ତ୍ତି, ଆଜି ମାଆଙ୍କୁ ଆମେ ଦର୍ଶନ କରୁଛୁ। ତେବେ ଚାଲନ୍ତୁ, ଜମା ଡେରି ନକରି ଆମେ କେମିତି ଚାଲିଛି ପୂଜାର୍ଚ୍ଚନା, କେମିତି ଚାଲିଛି ମାଆଙ୍କର ଆରାଧନା, ସେ ବିଷୟରେ ଆମେ ଜାଣିବା।
ଆମେ ସମସ୍ତେ ଜାଣିଛୁ କଟକ ସହର ହେଉଛି ଭାଇଚାରାର ସହର, ହଜାରେ ବର୍ଷର ସହର। ଆମେ ଆସିକି ପହଞ୍ଚିଛୁ ରାଣୀହାଟ ଦୁର୍ଗା ପୂଜା କମିଟି। ଏଠି ବହୁତ ଧୁମଧାମରେ ଦୁର୍ଗା ପୂଜା ସେଲିବ୍ରେଟ୍ କରାଯାଏ ଏବଂ ମୋ ସହିତ ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର୍ସ ମାନେ ଯୋଡ଼ି ହେଇଛନ୍ତି। ତ ଆସନ୍ତୁ ଆମେ ତାଙ୍କୁ ପଚାରିବା କେତେ ଧୁମଧାମରେ, କେତେ ଆଡ଼ମ୍ବର ସହିତ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ ଏଥର ଦୁର୍ଗା ପୂଜାରେ। ସାର୍, କ'ଣ କହିବେ ଯେ ଏଠି କେତେ ବର୍ଷ ହେଲା ଦୁର୍ଗା ପୂଜା ପାଳନ ହେଇ ଆସୁଛି?
କଟକ ସହର 170 ଗୋଟି ପୂଜା ମଣ୍ଡପରେ ହର ପାର୍ବତୀ ଏବଂ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଥିଲା ବେଳେ ରାଣୀହାଟ ଦୁର୍ଗା ପୂଜା କମିଟି 100 ବର୍ଷ ପୂର୍ବରୁ ଏଠାରେ ଚାଳ ଛପର ଘରେ ହର ପାର୍ବତୀ ପୂଜା ଅନୁଷ୍ଠିତ ହେଉଥିଲା। ଠିକ୍ ଆଜିକି 70 ବର୍ଷ ତଳେ ତତ୍କାଳୀନ ମୁରବୀ କମିଟିଙ୍କ ଆନୁକୂଲ୍ୟରେ ଏହି ରାଣୀହାଟ ଦୁର୍ଗା ମଣ୍ଡପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ବା ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଇଛି ଏବଂ ଗ୍ରାମବାସୀ ଏବଂ ରାଣୀହାଟର ବ୍ୟବସାୟୀ ଭାଇଙ୍କ ମୁକ୍ତ ହସ୍ତର ଦାନ ଫଳରେ 2014 ମସିହାରେ ମା ଦୁର୍ଗାଙ୍କର ସ୍ୱର୍ଣ୍ଣ ମୁକୁଟ ନିର୍ମାଣ କରାଯାଇଛି, ଯାହାର ଓଜନ ପ୍ରାୟ 4 କିଲୋ 700 ଗ୍ରାମ ରହିଛି। ଏବଂ କମିଟି ନିଷ୍ପତ୍ତି ନେଇଛି ଆଗାମୀ ଦିନରେ ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ପୁଣି ସ୍ୱର୍ଣ୍ଣ ମୁକୁଟ କରିବା ପାଇଁ ଏଥର ଆମେ ନିଷ୍ପତ୍ତି କରିଛୁ। କଟକ ସହର ଯେଉଁ ଉଭୟ ଶାନ୍ତି କମିଟି ଅଛି ଏବଂ କମିଶନରେଟ୍ ପୋଲିସ ଅଛି, ଯେଉଁ ଆହ୍ୱାନ ଦେଇଛନ୍ତି ଆମକୁ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ୍ ମୁକ୍ତ ପୂଜା କରିବା ପାଇଁ ଆମ କମିଟି ନିଷ୍ପତ୍ତି ନେଇଛି। ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। କୌଣସି ବ୍ୟକ୍ତି ବା କୌଣସି ସଭ୍ୟ ଯେଭଳି ନିଶାମୁକ୍ତ ବା ନିଶା ସେବନ ନ କରିବେ, ସେ ଦିଗରେ ଆମେ ଉଦ୍ୟମ ଜାରି ରଖିଛୁ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଡିଜେକୁ ଆମେ ମଧ୍ୟ ଯେଉଁ ବ୍ୟାନ୍ କରାଯାଇଛି, ଆମେ ତାକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ରାଣୀହାଟ ପୂଜା କମିଟି ତାର ସମ୍ମାନ ବଜାୟ ରଖିବ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଗୋଟିଏ ପ୍ରଶ୍ନରେ ସାର୍ ପୁରା ଇତିହାସ କହିଦେଇଥିଲେ। ଆମେ ସମସ୍ତେ ଏଠିକି ଆସୁଛୁ ଏବଂ ମାଆଙ୍କୁ ଦର୍ଶନ କରୁଛୁ। ରାଣୀହାଟ ଦୁର୍ଗା ପୂଜା କମିଟି ଗୋଟେ ସ୍ପେଶାଲ କମିଟି, ଯେଉଁଠି ସ୍ପେଶାଲ ଦୁର୍ଗା ପୂଜା ହେଇଥାଏ। ତ ଏଇଠି ଅଛନ୍ତି ଅର୍ଚ୍ଚିତା ଅଛନ୍ତି ଆମ ସହିତ, ଶୀତଲ ମଧ୍ୟ ଅଛନ୍ତି, eminent actress, Odia film industry. ତ ଅର୍ଚ୍ଚିତା, କ'ଣ କହିବ, ଏଇ ଯେଉଁ ଚାଲିଛି ପୂଜା ଅର୍ଚ୍ଚନା, ମାଆଙ୍କର ଆରାଧନା, କ'ଣ କହିବ, କେମିତି ଲାଗୁଛି ତମକୁ?
କଟକ ତ ପ୍ରସିଦ୍ଧ ହିଁ ତାରକସି କାମ ପାଇଁକି, ଆଉ ଯେମିତି କହିଲେ ରୌପ୍ୟ ସହର। କେତେ ଦୂରରୁ ଲୋକ ଆସିଥାନ୍ତି କଟକରେ ମାଆଙ୍କର ମାନେ ମୂର୍ତ୍ତିକୁ ଦେଖିବା ପାଇଁ। ଆଉ ଏତେ ସୁନ୍ଦର ଯେଉଁ ଚାନ୍ଦି ମେଢ଼ ସଜା ହେଇଛନ୍ତି, ମୁକୁଟ ଅଛି, ସୁନାର ମୁକୁଟ ଅଛି। ତେଣୁ ଏଇ ମାନେ ରୂପକୁ, ମାଆଙ୍କର ଏଇ ବେଶକୁ ଦେଖିବା ପାଇଁକି କେତେ ଚାହିଦା ଲୋକଙ୍କର। ଆଉ ଏତେ ସୁରୁଖୁରୁରେ ଏଇଠି ଦର୍ଶନ ମଧ୍ୟ କରାଯାଏ। ଯେମିତିକି ଏଇଠି ସାର୍ କହୁଥିଲେ କି ଯେ ପ୍ରତିବର୍ଷ ତାଙ୍କୁ କିଛି ନା କିଛି ୱେରେ ଆୱାର୍ଡ଼ ମିଳିଛି, କେତେବେଳେ ମେଢ଼ ସୁନ୍ଦର ହେଇଛି, କେତେବେଳେ ଡିସିପ୍ଲିନ୍ ୱେରେ ପୂଜା ହେଇଛି। ତେଣୁ ପୁରା କମିଟି ମେମ୍ବର୍ସଙ୍କର ଦକ୍ଷତା ବି ଜଣାପଡ଼ୁଛି ଏଇଠି ଯେ କେତେ ଲୋକମାନଙ୍କୁ ସବୁ ଏକାଠି କରିକି, ଭାଇଚାରାର ସହର କଟକ, ତେଣୁ ସମସ୍ତଙ୍କୁ ଏକାଠି କରିକି କେମିତି ପୂଜା କରିଛନ୍ତି। ତେଣୁ ଆଜି ଏଇଠିକି ଆସି ମୋତେ ବହୁତ ଭଲ ଲାଗିଲା।
ଆମର ଜୁରିମାନେ ଆସିଥିଲେ, ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ତ ଆମେ ଅଛୁ ଏବେ ରାଣୀହାଟ ଦୁର୍ଗା ପୂଜା କମିଟିରେ। ନିଶ୍ଚିତ ଭାବରେ ଜୁରିମାନେ ମଧ୍ୟ ସିଲେକ୍ଟ କରିଛନ୍ତି, ଆପଣଙ୍କୁ ମଧ୍ୟ ସମ୍ମାନ ମିଳିବ। ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024, special partner Pragati Milk Product, Evos Buildcon, Reliance Group, supported by Vikas Educational Institution, Hitech Medical College, Panda Travel Mart, Patra Electronics. So ଆପଣଙ୍କୁ ମିଳୁଛି ଏଇ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024, ବେଷ୍ଟ ପୂଜା ମଣ୍ଡପ ଫର୍ ସିଲଭର ଫିଲିଗ୍ରି, ମାନେ ରୂପା ତାରକସି କାମ ପାଇଁ। ଆଟ୍ରାକ୍ଟିଭ ମେଢ଼, ଲୋକମାନେ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି। ତେଣୁ ମୁଁ ଗୋଟେ କ୍ଲାପ୍ କରିବି ନିଶ୍ଚିତ ଭାବରେ। ଏମିତି ଆପଣ ସୁନ୍ଦର ସୁନ୍ଦର ମେଢ଼ ତିଆରି କରନ୍ତୁ। ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ ଚାଲିବ ମଧ୍ୟ ଏମିତି ବର୍ଷ ବର୍ଷ ଧରି। ସମସ୍ତ ଭକ୍ତମାନେ ଆସୁଛନ୍ତି ମାଆଙ୍କର କରୁଣା ଲାଭ ପାଇଁ, ମାଆଙ୍କୁ ଦର୍ଶନ କରୁଛନ୍ତି, କାହିଁକିନା ବର୍ଷକ ଥରେ ଆମେ ଅନେଇ ବସିଥାଉ ମା ଫେରିବେ, ଆମେ ସମସ୍ତେ ଦୁର୍ଗା ପୂଜାକୁ ପାଳନ କରିବୁ ଆନନ୍ଦର ସହିତ, ଖୁସିର ସହିତ, ଆଡ଼ମ୍ବର ସହିତ। ଆଉ ରାଣୀହାଟ ଦୁର୍ଗା ପୂଜା କମିଟି ମଧ୍ୟ ମହା ଆଡ଼ମ୍ବର ସହିତ ଏ ବର୍ଷ ଦୁର୍ଗା ପୂଜାକୁ ସେଲିବ୍ରେଟ୍ କରୁଛି।
ଆଜ୍ଞା, ଦୁର୍ଗା ପୂଜା ଆସିଲେ ଆପଣମାନେ ସମସ୍ତେ ନୂଆ ନୂଆ ଡ୍ରେସ୍ କିଣନ୍ତି, ସାଙ୍ଗସାଥିମାନଙ୍କ ସହିତ, ବନ୍ଧୁ ପରିଜନଙ୍କ ସହିତ, ପରିବାର ବର୍ଗଙ୍କ ସହିତ ଆପଣ ବିଭିନ୍ନ ପୂଜା ମଣ୍ଡପ ଯାଆନ୍ତି ଆଉ ମାଆଙ୍କର ଦର୍ଶନ କରନ୍ତି, ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତି। ଆଉ ଇଏ ହେଉଛି କଟକ ସହର। ମୁଁ ଆସିକି ପହଞ୍ଚି ଯାଇଛି ମଙ୍ଗଳାବାଗରେ। ଆଉ ଆପଣମାନେ ଜାଣିଛନ୍ତି, ମଙ୍ଗଳାବାଗରେ ବହୁ ପୁରୁଣା କାଳରୁ ମା ପୂଜା ହେଇକି ଆସୁଛନ୍ତି। ତେବେ ଆସନ୍ତୁ, ଆମେ ଏଠି କେମିତି ଚାଲିଛି ପୂଜା ଅର୍ଚ୍ଚନା, କେମିତି ମୂର୍ତ୍ତି ସ୍ଥାପନ ହେଇଛି, ଆସନ୍ତୁ ଆମେ ନଜର ପକାଇବା।
ମମତାମୟୀ ହେ ମା, ଭକ୍ତବତ୍ସଳା ହେ ମା, ମମତାମୟୀ ହେ ମା, ଭକ୍ତବତ୍ସଳା ହେ ମା, ବରଷକୁ ଥରେ ତୋରି ନାଁରେ, ବରଷକୁ ଥରେ ତୋରି ନାଁରେ ମହକି ଉଠେ ଏ ଧରା ଲୋ ମା। ଢଳ ଢଳ ନୟନୀ ବକ୍ରିତ ଚାହାଣୀ କୋଟି ମନ ମହିମା, ତୁହରି ଦର୍ଶନେ ତୁହରି ଦର୍ଶନେ ପାପ ହରି ଯାଏ ମା, ଦୁଃଖୀ ତରି ଯାଏ ମା, ପାପ ହରି ଯାଏ ମା, ଦୁଃଖୀ ତରି ଯାଏ ମା। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ପ୍ରାଚୀନ କାଳରୁ ମଙ୍ଗଳାବାଗରେ ଦୁର୍ଗା ପୂଜା ପାଳନ ହେଇ ଆସୁଛି। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଭକ୍ତମାନେ ଏଠିକି ଆସୁଛନ୍ତି, ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମାଆଙ୍କର କରୁଣା ଲାଭ କରୁଛନ୍ତି। ତ ନିହାତି ଭାବରେ ଏଠି ସମସ୍ତ କମିଟି ମେମ୍ବର୍ସ ମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ। ସାର୍ ନମସ୍କାର। ସାର୍, କ'ଣ କହିବେ, କେତେ ବର୍ଷ ହେଲା ଆପଣଙ୍କର ପୂଜା ଷ୍ଟାର୍ଟ ହେଉଛି ଆଉ କେଉଁମାନେ ଏଇ ପୂଜାକୁ ଆରମ୍ଭ କରିଥିଲେ, କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆମର ଯାହା କିମ୍ବଦନ୍ତୀ କହୁଛି, ପ୍ରଥମେ ଆପଣମାନଙ୍କୁ ନ୍ୟୁଜ୍ 18ର ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଶାରଦୀୟ ଅଭିନନ୍ଦନ ଜଣାଉଛୁ ମଙ୍ଗଳା ପୂଜା କମିଟି ତରଫରୁ। ଆଉ ବିଶେଷ କରି ଆମର ଏ ପୂଜା ଯେଉଁ ହେଉଛି, ପ୍ରଥମେ ପାଣ୍ଡବ ଚଉତରାରେ ହେଉଥିଲା, ଯାହା ଆମ କିମ୍ବଦନ୍ତୀ କହୁଛି 1887 ମସିହାରେ ଆଗେ ମହାଦେବ ହେଉଥିଲେ। ଆମର ଯେତେବେଳେ ଦେଶ ସ୍ୱାଧୀନ ହେଲା ଯେଉଁ ବର୍ଷ, ସେଇଠୁ ଆମର ଆଜି ଯାକେ, ଏ ଗତ ବର୍ଷ ଯାକେ ଆମର 75 ଇୟର୍ସ ଆମେ ମନାଉଥିଲୁ। 75 ଇୟର୍ସରେ ଆମର ଏଇ ରିନୋଭେସନ୍ ହେଲା ଆମର ମଣ୍ଡପ ଏବଂ ତା ପୂର୍ବରୁ ସେଇଠୁ ମା ଦୁର୍ଗାଙ୍କର ଆରମ୍ଭ ହେଲା 75 ବର୍ଷ, ଏ ବର୍ଷ ହେଉଛି 76 ବର୍ଷ। 76 ବର୍ଷରେ ଆମେ ମେଢ଼ରେ ସୁନା ଲଗାଇଲୁ। ଆମେ 2009 ମସିହାରେ ମକୁଟ ସବୁ କରିଥିଲୁ। 2017 ମସିହାରେ ଆମେ ମାଆଙ୍କର ସେ 1.5 କେଜି ଓଜନର ହାର ବି କରିଥିଲୁ। ଆଉ 14 ମସିହାରେ ଆମର ଚାନ୍ଦି ମେଢ଼ ହେଇଥିଲା। କିନ୍ତୁ ଚାନ୍ଦି ମେଢ଼ର ଯେଉଁ ସ୍ୱଭାବ ଆମ ମଙ୍ଗଳାବାସୀ କିଏ ଭଲ ପାଇନଥିଲେ, କାହିଁକି ନା ଚାନ୍ଦି ମେଢ଼ ଯେତେବେଳେ ଆମର ସୁନେଲି ମେଢ଼ ହେଇଥିଲା, ସେତେବେଳେ ମଙ୍ଗଳାବାସୀ ସାରା ଓଡ଼ିଶାର ମାନେ ସମସ୍ତଙ୍କୁ ମଙ୍ଗଳା ଦିନେ ନା ଦିନେ ସୁନା ମେଢ଼ କରିବ। ତେଣୁକରି ଅବିକା ଆମର ଭାଗ୍ୟ ଯିଏକି ମଙ୍ଗଳାବାସୀଙ୍କର ଏବଂ ଆପଣମାନଙ୍କର ବି ଏ ବର୍ଷ ଆମର ସୁନା ମେଢ଼ରେ ଲାଗିଛି।
ସାର୍, କେତେ କେତେ ଓଜନର ସୁନା ଲାଗିଛି, ଲଗେଇଛନ୍ତି?
ଟୋଟାଲ ଆମର ଅଭିଯୋଗ 12 କେଜି ପାଖାପାଖି ସୁନା ଲାଗିଛି, ଆଉ ପ୍ଲସ୍ ଚାନ୍ଦି 3 କୁଇଣ୍ଟାଲ ଲାଗିଛି। ସେ ମାଆଙ୍କ କରୁଣା।
ସାର୍, ସବୁ ଜାଗାରେ ପୂଜା ହେଉଛି, ସବୁ ଜାଗାରେ ପୂଜା ମଣ୍ଡପ ଅଛି, କିନ୍ତୁ ଏଇ ଯେଉଁ ମଙ୍ଗଳାବାଗ ଦୁର୍ଗା ପୂଜା ମଣ୍ଡପର କ'ଣ ଭିନ୍ନତା ରହିଛି ସବୁ ମଣ୍ଡପ ଠାରୁ?
ମଙ୍ଗଳା ମଣ୍ଡପ ଆପଣ ନିଜେ ଜାଣୁଥିବେ, ଏ ତ ଛିଡ଼ା ହେଇଛନ୍ତି ସବୁ ଆପଣ ମା ଭଉଣୀମାନେ ଛିଡ଼ା ହେଇଛନ୍ତି, ଆପଣମାନେ ବି ଛିଡ଼ା ହେଇଛନ୍ତି। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, କାହିଁ ଆମ ମଙ୍ଗଳା ପୂଜା କମିଟି ଆଜି ଅଷ୍ଟମୀରେ ଆପଣ ପଦାର୍ପଣ କରୁଛନ୍ତି, ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା ମାଆଙ୍କୁ ପୂଜା। ଯାଉ ଆପଣ ଯାଉ ଆସୁଛନ୍ତି, ସେଥିପାଇଁ ଆମ ମଙ୍ଗଳା ପୂଜା କମିଟି ତରଫରୁ ଧନ୍ୟବାଦ ଦେଉଛି ଆଜ୍ଞା।
ନିଶ୍ଚିତ ଭାବରେ। ତ ଏଇଠି ନନା ମଧ୍ୟ ଅଛନ୍ତି, ନନା ଟିକେ ଆଗକୁ ଆସିବେ। ପୁରୋହିତ ଅଛନ୍ତି ଏଇଠି, ନିହାତି ଭାବରେ ସେ ପୂଜାର୍ଚ୍ଚନା କରୁଛନ୍ତି। ଆମ ନନା, କ'ଣ କହିବେ, କେମିତି ପୂଜା ପଦ୍ଧତି ଚାଲିଛି, କେମିତି ପୂଜାର୍ଚ୍ଚନା ଚାଲିଛି ମାଆଙ୍କର? Because ଏବେ ସାରା ଓଡ଼ିଶା ଉତ୍ସବ ମୁଖର।
ଆଜ୍ଞା, ଆମର ତ ସ୍ୱର୍ଗତ ସୁରେନ୍ଦ୍ରନାଥ ତ୍ରିପାଠୀ ୟାର ପୂଜା କରୁଥିଲେ, ବର୍ତ୍ତମାନ ମୁଖ୍ୟ ପୁରୋହିତ ରଘୁନାଥ ତ୍ରିପାଠୀ ପୂଜା କରୁଛନ୍ତି। ଆଉ ବହୁତ ବେଦ ଉପନିଷଦ ଭରା ଚଣ୍ଡୀପାଠ ଆଉ ସବୁକିଛିରେ ପୂଜା କରୁଛନ୍ତି ବିହିତ।
ନିଶ୍ଚିତ ଭାବରେ ଆମେ ସମସ୍ତେ ମାଆଙ୍କର ଆଶୀର୍ବାଦ ପାଇଁ ଆସିଛୁ, ମାଆଙ୍କ ଦର୍ଶନ କରୁଛୁ। କିନ୍ତୁ ଏଇଠି ଅଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଅର୍ଚ୍ଚିତା। ଅର୍ଚ୍ଚିତା, କ'ଣ କହିବ, କେମିତି ଲାଗୁଛି ଏ ମେଢ଼? ଚାନ୍ଦିରେ ତିଆରି ହେଇଛି, ସୁନାରେ ମଧ୍ୟ ତିଆରି ହେଇଛି, ତମକୁ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ପ୍ରଥମେ ଆପଣଙ୍କୁ ବି ଧନ୍ୟବାଦ ଯେ ଆଜି ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ପୁରା ମାଆଙ୍କ ପାଖରେ ଆସିକି ଦର୍ଶନ କରିବା ପାଇଁ। ଆଉ ନ୍ୟୁଜ୍ 18ର ପୁରା ପରିବାର ବି ଆମ ସାଙ୍ଗରେ ଅଛି ଆଉ ଆମ ମାଧ୍ୟମରେ ଆଜି ଘରେ ଘରେ ବସିକି ଟେଲିଭିଜନ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି ମାଆଙ୍କୁ ଏତେ ପାଖରୁ। ସୋ ଏହା କହିବି ଯେ ବହୁତ ସୁନ୍ଦର ଲାଗୁଛନ୍ତି। ଯେଉଁମାନେ ଟେଲିଭିଜନ ଦେଖୁଛନ୍ତି, ଏହା କହିପାରିବେ ଯେ ମୁଁ ବହୁତ ଲକି ଫିଲ୍ କରୁଛି, ପାଖରୁ ମାଆଙ୍କୁ ଦେଖୁଛି। ମାନେ ଆଖିରୁ ଯେଉଁ ଜ୍ୱାଲା ମୁଁ ଦେଖିପାରୁଛି, ସେଇଟା ମାନେ ପାଖରେ ଥିଲେ ହିଁ ଜଣେ ସେଇଟା ଫିଲ୍ କରିପାରିବ। ଏତେ ମାନେ ଭବ୍ୟ ଅନୁଭବ ବି ହେଉଛି। ତେଣୁ ବହୁତ ଭଲ ଲାଗିଲା ଆପଣ ସମସ୍ତଙ୍କୁ ଏକାଠି ଦେଖିକି।
ନିଶ୍ଚିତ ଭାବରେ ଆମ ସହିତ ଶୀତଲ ମଧ୍ୟ ଅଛନ୍ତି। ଶୀତଲ, କ'ଣ କହିବ? ଦୁର୍ଗା ପୂଜାର ମାହୋଲ, ସମସ୍ତେ ଆନନ୍ଦିତ, ସମସ୍ତେ ଖୁସି ଆଉ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ବୁଲାବୁଲି କରନ୍ତି, ମଜାମସ୍ତି କରନ୍ତି। କିନ୍ତୁ ଏଇ ଯେଉଁ ମଙ୍ଗଳାବାଗ ଦୁର୍ଗା ପୂଜା କମିଟି, ତମେ ଏଠି ବୋଧେ ପ୍ରେଜେଣ୍ଟ ଅଛ, କେମିତି ଲାଗୁଛନ୍ତି ମା ଆଉ କ'ଣ କହିବ ଏ ବିଷୟରେ?
ପ୍ରଥମେ ତ ସବୁ ମଙ୍ଗଳବାର ପୂଜା କମିଟିର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବର୍ଷ ଧରି, ଏଇଟା 76ତମ ବର୍ଷ, ଏତେ ବର୍ଷ ଧରି ମାଆଙ୍କୁ ଏତେ ସୁନ୍ଦର ଭାବରେ ସଜାଉଛନ୍ତି। ରୌପ୍ୟରୁ ଏବେ ସୁନାର ବି କେତେ 12 କେଜି ସୁନା ବି ମାଆଙ୍କୁ ମାନେ ପରିଧାନ କରିଛନ୍ତି ମା। ଆଉ ବହୁତ ଗୋଟେ ସୁନ୍ଦର ଲାଗିଲା ଆପଣଙ୍କ କଥା ଟିକେ, ମାଆଙ୍କ ଇଚ୍ଛା ନଥିଲେ କିଛି ହେଇପାରିବନି। ତ ମାଆଙ୍କ ଇଚ୍ଛା ପାଇଁ ହିଁ ସବୁକିଛି ହେଉଛି। ଆମେ ସମସ୍ତେ ଏତେ ଖୁସିରେ ଆସିଛୁ, ଏଇଠି ଦର୍ଶନ କରିପାରୁଛୁ, ସେଇଟା ମାଆଙ୍କ କରୁଣା, ମାଆଙ୍କର ପ୍ରତି ଯେଉଁ ଭକ୍ତମାନଙ୍କ ଶ୍ରଦ୍ଧା ପାଇଁ ହିଁ ହେଇପାରୁଛି।
ଆମର ଜୁରିମାନେ ଆସିଥିଲେ ମଧ୍ୟ ପୂଜା ମଣ୍ଡପ ଦର୍ଶନ କରିଥିଲେ, କିନ୍ତୁ ଜମା ଡେରି କରିବି ନାହିଁ, ଆପଣମାନଙ୍କ ସମ୍ମୁଖରେ କହିବା ପାଇଁ ଚାହିଁବି, ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024, special partner Pragati Milk Product, ଇବସ୍ Buildcon, Reliance Group, supported by Bikash Educational Institute, Hitech Medical College, Panda Travel Mart, Patra Electronics। ତ ନିଶ୍ଚିତ ଭାବରେ ଜମା ଡେରି ନକରି ଆମେ ଯେଉଁଥିପାଇଁ ଆସିଛୁ, ଆମେ ସମ୍ମାନ ଦେବୁ। ଆଉ ଏଇ ସମ୍ମାନ ପାଉଛନ୍ତି ବେଷ୍ଟ ପୂଜା ମଣ୍ଡପ ଫର୍ ଗୋଲ୍ଡେନ୍ ଟଚ୍। ଗୋଲ୍ଡେନ୍ ଟଚ୍ ପାଇଁ ସମ୍ମାନ ଦିଆଯାଉଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024। ଜମା ଡେରି ନକରି ମୁଁ ରିକ୍ୱେଷ୍ଟ କରିବି ଅର୍ଚ୍ଚିତା, ଶୀତଲ ତାଙ୍କୁ ସମ୍ମାନିତ କରିବେ, ଆୱାର୍ଡ଼ ପ୍ରଦାନ କରିବେ, ଉତ୍ତରୀୟ ଦେଇ, ପୁଷ୍ପଗୁଚ୍ଛ ଦେଇ, ତା ସହିତ ଆୱାର୍ଡ଼ ମଧ୍ୟ ଅଛି। ଗୋଟେ ସୁନ୍ଦର ଦିନ, ଆମେ ସମସ୍ତେ ଏକତ୍ରିତ ହେଇଛୁ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରୁଛୁ, ପରସ୍ପର ଭିତରେ ଖୁସିର ଆଦାନ ପ୍ରଦାନ କରୁଛୁ। ଏଇ ମଙ୍ଗଳାବାଗ ଦୁର୍ଗା ପୂଜା କମିଟି, ଆମେ ସମସ୍ତେ ବହୁତ ଉତ୍ସାହିତ, ଆମେ ସମସ୍ତେ ଆନନ୍ଦିତ, କାହିଁକିନା ଦୁର୍ଗା ପୂଜା ଆସିଲେ ପୁରା ଓଡ଼ିଶା ଉତ୍ସବ ମୁଖର ହେଇଯାଏ, ଗାଁରୁ ସହର ଚଳଚଞ୍ଚଳ ହେଇଯାଏ। ଓଡ଼ିଶାର ସବୁଠୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଇଏ ହେଉଛି ଭାଇଚାରାର ସହର।
ସୁଭଦ୍ରା ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍, ତ୍ରୁଟି ସୁଧାରିବାକୁ ଦିଆଯିବ ପରାମର୍ଶ। ଘରକୁ ଯାଇ ତ୍ରୁଟି ସଜାଡ଼ିବେ ଅଙ୍ଗନବାଡ଼ି କର୍ମୀ। ଆଉ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍ ଯେ ବ୍ଲକ ସ୍ତରରେ ଯାଞ୍ଚ କରାଯିବ ସୁଭଦ୍ରା ଆବେଦନ ପତ୍ର। ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନାହିଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1,60,000 ପଞ୍ଜୀକରଣ ସରିଛି, ଶେଷ ଯୋଗ୍ୟ ହିତାଧିକାରୀଙ୍କ ପର୍ଯ୍ୟନ୍ତ ମିଳିବ ଟଙ୍କା। ସୁଭଦ୍ରା ଯେ ପର୍ଯ୍ୟନ୍ତ ଶେଷ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିନି, ସୁଭଦ୍ରା ଟଙ୍କା ଦିଆଯିବ। ତୃତୀୟ ପର୍ଯ୍ୟାୟ ଟଙ୍କା ତାରିଖ ଠିକଣା ସମୟରେ ଘୋଷଣା ହେବ ବୋଲି କହିଛନ୍ତି। କୋଟିଏରୁ ଯେତେ ଅଧିକ ଆସିବେ, ଦେବା ପାଇଁ ଅର୍ଥର ଅଭାବ ନାହିଁ। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବାଛିବା ଯାଏଁ ସୁଭଦ୍ରା ଟଙ୍କା ଦିଆଯିବ। ଆଗାମୀ ଦିନରେ ସ୍ମାର୍ଟ ସିଟି ହେବ କଟକ ସହର। କଟକରେ 40ଟି ପୂଜା ମଣ୍ଡପ ବୁଲି କଟକର ଭାଇଚାରାକୁ ପ୍ରଶଂସା କରିବା ସହିତ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଆଗାମୀ ଦିନରେ ସ୍ମାର୍ଟ ସିଟି ହେବ କଟକ, ନୂଆ ଓ ପୁରୁଣା ରାଜଧାନୀ ହେବ ସରକାରୀ ଟ୍ୱିନ୍ ସିଟି। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ବିଚାର କରିବେ ସରକାର। ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ଦେ। ସେ କହିଛନ୍ତି, ଦ୍ୱୈତ ନଗରୀ ହେଲେ ଯୁଗ୍ମ ରାଜଧାନୀ ଭଳି ବିକାଶ ହେବ। ନୂଆ
या देवी सर्वभूतेषु शक्तिरूपेण संस्थिता, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଇଏ ହେଉଛି ଆମ ରାଜ୍ୟ ଓଡ଼ିଶା। ଆମ ରାଜ୍ୟର କଳା, ସଂସ୍କୃତି, ପରମ୍ପରା ସବୁ ରାଜ୍ୟଠାରୁ ଟିକିଏ ନିଆରା। ଏଠି 12 ମାସରେ 13 ପର୍ବ।
ଆଉ ଦଶହରା ଆସିଲେ ଆଜ୍ଞା ଆମ ଖୁସି କହିଲେ ନ ସରେ। ଆଉ ଇଏ ହେଉଛି କଟକ ସହର, ଆଉ କଟକ ସହରରେ ଆଜ୍ଞା ସବୁ ଗଳିରେ ପୂଜା ହୁଏ। ତେଣୁ ମୁଁ ଆସିକି ପହଞ୍ଚିଛି କାଫଲା ବଜାରରେ। ଆଉ ଏଠି ଏତେ ସୁନ୍ଦର ସାଜସଜ୍ଜା ହେଇଛି, ଏତେ ସୁନ୍ଦର ମଣ୍ଡପ, ଏତେ ସୁନ୍ଦର ମେଢ଼ ଆଉ ଏତେ ସୁନ୍ଦର ମୂର୍ତ୍ତି। ତେବେ ଆଉ ଜମା ଡେରି କରିବା ନାହିଁ, ଆସନ୍ତୁ ଆମେ ମାଆଙ୍କୁ ଦର୍ଶନ କରିବା ଆଉ ଜାଣିବା କେମିତି ପୂଜାର୍ଚ୍ଚନା ଚାଲିଛି। କାଫଲା ବଜାର ପୂଜା କମିଟି ଏମିତି ଏକ ପୂଜା କମିଟି, ଯେଉଁଠି ବର୍ଷ ବର୍ଷ ଧରି ଶାନ୍ତି ଶୃଙ୍ଖଳାର ସହିତ ଏଇଠି ମାଆଙ୍କର ଆରାଧନା ହେଇ ଆସୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗର ଲୋକମାନେ ସାମିଲ ହେଇକି ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ କୁହାଯାଏ ବହୁତ ପ୍ରାଚୀନ କାଳରୁ ମା ଏଠି ପୂଜା ହେଇ ଆସୁଛନ୍ତି। ତେଣୁ ଆସନ୍ତୁ ଆମେ କଥା ହେବା। ଏଇଠି ଆମର ସମସ୍ତ ମେମ୍ବର୍ସ ମାନେ ଅଛନ୍ତି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛନ୍ତି। ତା ସହିତ ଆମର ଅଲିଉଡ଼ର ସେଲିବ୍ରିଟି ମାନେ ଜଏନ୍ କରିଛନ୍ତି, ଅର୍ଚିତା ଆଣ୍ଡ ଶୀତଲ ଅଛନ୍ତି ଆମ ସହିତ। ଫାର୍ଷ୍ଟ ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, ପ୍ରଥମେ ମାଆଙ୍କୁ ପାଇକି ଆପଣମାନେ କେତେ ଖୁସି ଅଛନ୍ତି?
ମାଆଙ୍କୁ ପାଇକି ଆମେ ବହୁତ ଗର୍ବିତ, ମାନେ ନିଜର ମାଆଠୁ ବଳିକି ଆମେ ଏଠି ଭଲ ପାଉ। ଆଉ ଯେତେବେଳେ ଦଶହରା ଆସେ, ମାଆଙ୍କୁ ମାନେ ଆମେ ଗୋଟେ ଯାଉଛୁ, ଆମ ଲୋକ ଆମେ ଛାଡ଼ିକି ଆମ ପିଲାମାନେ ରାତିରେ ଯାଉନାହାନ୍ତି, ରାତି ସେ ଜଗିକି ରହୁଛନ୍ତି ମା ଆସିଛନ୍ତି ବୋଲି। ପୁରା ମା ଆପଣ ଯାହା ପାଇବେ, ମା ପୁରା ଏକଦମ ମାଆଙ୍କର ଯେଉଁ ସ୍ନେହ, ଏଇ ମାଆଙ୍କଠୁ ଆମେ ପୁରା ସେୟା ପାଉଛୁ ବୋଲି ଆମେ ଭାବୁଛୁ।
କାହିଁକିନା ଆମେ ଜାଣିଛୁ କଟକ ହେଉଛି ଭାଇଚାରାର ସହର, ଏଠି ଆମେ ସମସ୍ତେ ମିଳିମିଶି ମାଆଙ୍କୁ ପୂଜା କରିଥାଉ, ଆରାଧନା କରିଥାଉ। ସାର୍, ଆପଣ କ'ଣ କହିବେ ଯେ ଏଇଠି ମାଆଙ୍କ ପୂଜା ଅର୍ଚ୍ଚନା ପୂର୍ବରୁ ଯେ କେଉଁ ଦେବାଦେବୀ ଏଇଠି ପୂଜା ପାଉଥିଲେ ଏଇ ମଣ୍ଡପରେ?
ଆମର 1960 ମସିହାରୁ ଗୋଟେ ଅସ୍ଥାୟୀ ମଣ୍ଡପରେ ରାମ, ଲକ୍ଷ୍ମଣ, ସୀତାଙ୍କର ପୂଜା ହେଇ ଆସୁଥିଲା। ପର୍ଯ୍ୟାୟକ୍ରମେ 1975 ମସିହାରେ ଦୁର୍ଗା ମାଆଙ୍କର ପୂଜା ହେଲା, ଦୁର୍ଗା ଆଉ କାଳୀ ମାଆଙ୍କ ପୂଜା ହେଲା। ତାପରେ 1997 ମସିହାରେ ଗଜପତି ମହାରାଜ, ଏଇ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ମଣ୍ଡପଟିକୁ ଗଜପତି ମହାରାଜ ଆସିକି, ଆମ ଦିବ୍ୟସିଂହ ଦେବ ଆସିକି ତାକୁ ତାଙ୍କ କରକମଳ ଉଦ୍ଘାଟନ ହେଇଥିଲା ଏଇଟା। ତାପରେ ଆମେ ଏଇ ମଣ୍ଡପରେ ସେଦିନଠୁ ଆମେ ଦୁର୍ଗା ପୂଜା ଆଉ କାଳୀ ପୂଜା ଏଇ ମଣ୍ଡପରେ କରିଆସୁଛୁ। ଆଉ ଗତ ବର୍ଷ 2023ରେ ଯେଉଁ ଆପଣ ଯେଉଁ ସୁନ୍ଦର ଚାନ୍ଦି ମୂର୍ତ୍ତି ଦେଖିଥିଲେ, 2 କ୍ୱିଣ୍ଟାଲ 40 କେଜିର ସେଟା ହେଇଛି। ଆଉ ମାଆଙ୍କ ଗହଣା ଆଭୂଷଣ ଯେଉଁ ଅଛି ଚାନ୍ଦିର, ସେଟା 1 କ୍ୱିଣ୍ଟାଲ 60 କେଜି, ଆଉ ସୁନା ଗହଣା ପ୍ରାୟ ଅଧ କିଲୋ ପାଖାପାଖି ଅଛି। ସେଥିରେ ମା ଆମର ଶୋଭା ପାଉଛନ୍ତି।
ନିଶ୍ଚିତ ଭାବରେ ଆମେ ସବୁ ବର୍ଗର ଲୋକ, ସବୁ ଧର୍ମର ଲୋକ ସମସ୍ତେ ମିଳିମିଶିକି ପରସ୍ପର ଭିତରେ ଖୁସିର ଆଦାନ ପ୍ରଦାନ କରନ୍ତି, ଭାବର ଆଦାନ ପ୍ରଦାନ କରନ୍ତି, ମାଆକୁ ଡାକନ୍ତି। କାରଣ ଏ ହେଉଛି କଟକ ସହର, ଧବଳ ଟଗର, 52 ବଜାର 53 ଗଳି, ସବୁ ଗଳିରେ ଆଜ୍ଞା ପୂଜା। ଆଉ କଟକର ଦଶହରା, କଟକର ଦୁର୍ଗା ପୂଜା ଟିକେ ନିଆରା। ଜମା ଡେରି କରିବା ନାହିଁ, କାହିଁକିନା ଆମର ଜୁରିମାନେ ଏଠିକି ଆସିଥିଲେ, ସବୁ ପୂଜା ମଣ୍ଡପ ବୁଲିଥିଲେ ଏବଂ ବିଭିନ୍ନ ବେସିସ୍ରେ ସମ୍ମାନ ମଧ୍ୟ ଦିଆଯିବ। ଏବେ ଟାଇମ୍ ଆସିଛି ସମ୍ମାନର ଯେ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024, special partner Pragati Milk Product, Evos Buildcon, Reliance Group, supported by Vikas Educational Institution, Hitech Medical College, Panda Travel Mart, Patra Electronics. ତେଣୁ ଯେମିତି ଜୁରି ଆମର ଡିସାଇଡ୍ କରିଛନ୍ତି, ଏଇ ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024 ଏଇ କାଫଲା ବଜାର ଦୁର୍ଗା ପୂଜା କମିଟିକୁ ମିଳୁଛି ବେଷ୍ଟ ଦୁର୍ଗା ପୂଜା ମଣ୍ଡପ ଫର୍ କମ୍ୟୁନାଲ ହାରମୋନି। ମାନେ ଏଇ ଆମେ ସମସ୍ତେ ଏକ ହେଇ ସେଲିବ୍ରେଟ୍ କରୁଛୁ, ପରସ୍ପର ଭିତରେ ଖୁସିର ଆଦାନ ପ୍ରଦାନ କରି ସେଲିବ୍ରେଟ୍ କରୁଛୁ। ଡେରି ନକରି ଅର୍ଚିତା ଅଛନ୍ତି ଏବଂ ଶୀତଲ ଅଛନ୍ତି, ସମସ୍ତଙ୍କୁ ଫେଲିସିଟେଟ୍ କରୁଛନ୍ତି। କାଫଲା ବଜାର ଗୋଟେ ନିଆରା ରଙ୍ଗରେ, ନିଆରା ଢଙ୍ଗରେ ସେଲିବ୍ରେଟ୍ ହେଉଛି ଦୁର୍ଗା ପୂଜା। ମୁଁ ଚାହିଁବି ଆମେ ଜୋରଦାର ତାଳି ମାରିବା ସମସ୍ତ କମିଟି ମେମ୍ବରମାନଙ୍କ ପାଇଁ, ଯେଉଁମାନେ ଡେଡିକେସନ୍ ସହିତ, ହାର୍ଡୱାର୍କ ସହିତ ପ୍ରତ୍ୟେକ ବର୍ଷ ଧୁମଧାମରେ ଦୁର୍ଗା ପୂଜାକୁ ସେଲିବ୍ରେଟ୍ କରୁଛନ୍ତି। ତାଙ୍କୁ ମିଳୁଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2024 ଫର୍ ବେଷ୍ଟ କମ୍ୟୁନାଲ ହାରମୋନି। ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଏମିତି ସବୁ ପ୍ରତ୍ୟେକ ବର୍ଷ ପୂଜା କରୁଥାନ୍ତୁ, ସମସ୍ତଙ୍କ ମନ କିଣୁଥାନ୍ତୁ। ଖାଲି କଟକ ନୁହଁ, କଟକ ବାହାରେ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିକି ପୂଜା ମଣ୍ଡପ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମା ଦୁର୍ଗାଙ୍କର ଆଗମନରେ ସାରା ଓଡ଼ିଶା ଚଳଚଞ୍ଚଳ, କଟକ ସହର ମଧ୍ୟ ଚଳଚଞ୍ଚଳ। ମୁଁ ଏମିତି ଏକ ଜାଗାରେ ଅଛି, ମୁଁ କହିବି ଆପଣମାନଙ୍କୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ ଏ ପୂଜାକୁ 1916 ମସିହା ନିଜ ଘରେ ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଜାଗାରେ ଅନୁଷ୍ଠିତ ହୋଇ ହୋଇ ଶେଷରେ ଏ ଦୁର୍ଗାବାରୀ ସମିତି କଟକରେ ସେଲିବ୍ରେସନ୍ ହେଉଛି, ଆଲମଚାନ୍ଦ ବଜାର କଟକରେ। ତେଣୁ ଏଇ ଯେଉଁ ପୂଜା ପୁରା ବଙ୍ଗୀୟ ରୀତିନୀତି ପରମ୍ପରା ଅନୁସାରେ ସେଲିବ୍ରେଟ୍ କରାଯାଉଛି। ତେବେ ନିଶ୍ଚିତ ଭାବରେ ଆସନ୍ତୁ, ମାଆଙ୍କୁ ଦର୍ଶନ କରିବା ଆଉ କ'ଣ ରହିଛି ପଦ୍ଧତି ପୂଜାର୍ଚ୍ଚନାର, ସେ ବିଷୟରେ ଆମେ ଜାଣିବା। ମୁଁ ଅଛି ଦୁର୍ଗାବାରୀ ସମିତି କଟକ ଆଲମଚାନ୍ଦ ବଜାରରେ ଆମେ ରହିଛୁ। ଆଉ ଏଠି ଯେଉଁ ପୂଜାର୍ଚ୍ଚନା କରାଯାଏ ମାଆଙ୍କର ବଙ୍ଗୀୟ ରୀତିନୀତି ପରମ୍ପରା ଅନୁସାରେ। ତେବେ ଆସନ୍ତୁ, ଆମର ଯେଉଁ କମିଟି ମେମ୍ବର୍ସ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏଥର ଦୁର୍ଗା ପୂଜାକୁ ନେଇକି ଆଉ କ'ଣ କ'ଣ ସବୁ ସ୍ପେଶାଲ ରହିଛି ଏଠି, ଆମେ ସାର୍ଙ୍କୁ ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କୁ ଆଉ ଦୁର୍ଗା ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସାର୍, କ'ଣ କହିବେ? ଆମେ ଶୁଣିଥିଲୁ ନିଶ୍ଚିତ ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଇଟା ହେଉଛି ଜନ୍ମ ସ୍ଥାନ ଆଉ ସେ ହିଁ ଆରମ୍ଭ କରିଥିଲେ ଏ ପୂଜାକୁ। ଏ ବିଷୟରେ କ'ଣ କହିବେ?
1916 ମସିହାରେ ତାଙ୍କ କଲେଜରେ ଯେତେବେଳେ ପାଠ ପଢ଼ୁଥିଲେ, ସେଇ ସମୟରେ ସିଏ ଆସିକି କଟକରେ ତାଙ୍କ ଘରେ ଗୋଟେ ପୂଜା ଆରମ୍ଭ କରିଥିଲେ ତାଙ୍କ ସାଙ୍ଗସାଥୀଙ୍କୁ ନେଇକିରି। ସେଇ ପୂଜାଟି ତାପରେ ନେତାଜୀ ତ କଲିକତା ଚାଲିଗଲେ, ତାପରେ ତାଙ୍କର ଫର୍ଦର ଷ୍ଟଡିଜ୍ ଏବଂ ଲେଟର ଲାଇଫ୍ ତ ଗୋଟେ ହିଷ୍ଟ୍ରି। ବଟ୍ ଯେଉଁ ସାଙ୍ଗସାଥୀମାନେ ତାଙ୍କ ସାଙ୍ଗରେ ପୂଜା ଆରମ୍ଭ କରିଥିଲେ, ସେଇ ପୂଜାଟି କଣ୍ଟିନ୍ୟୁ କଲା ତାଙ୍କରି ଘରେ ଅଣ୍ଡର ଦ ପେଟ୍ରନେଜ୍ ଅଫ୍ ତାଙ୍କ ବାପା ଜାନକୀନାଥ ବୋଷ। ଏବଂ ଏଟା ଚାଲିଲା ଟିଲ୍ ତାଙ୍କ ଘରଟା ତାଙ୍କ ଫ୍ୟାମିଲି ଦାନ କରିଦେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେବା ସଦନ ହେଲା, ଇଏ ହେଲା। ତ ସେତେବେଳେ ଏହି ପୂଜାଟି ବିଭିନ୍ନ ଜାଗାରେ ସିଫ୍ଟ ହେଇଛି। ଯେମିତି କିଛି ଦିନ ଆଳି ରାଜାଙ୍କର ବଗିଚାରେ ହେଇଛି, କିଛି ଦିନ ମାରୱାଡ଼ି କ୍ଲବରେ ହେଇଛି। ତାପରେ 1968ରେ ଏଇ ଜାଗାଟା ଆମକୁ ମିଳିଲା, ଯେତେବେଳେ କଟକ ଦୁର୍ଗାବାଡ଼ି ସମିତି, ଏଇଟା ଆଗ ଓଡ଼ିଆ ବଜାର ଦୁର୍ଗା ପୂଜା ସମିତି ଥିଲା, ତାପରେ ଏଇଟା 1968 ପରେ କଟକ ଦୁର୍ଗାବାଡ଼ି ସମିତି ହିସାବରେ ଏଠି ପୂଜା ଆରମ୍ଭ ଚାଲିଛି ଏବଂ କଣ୍ଟିନ୍ୟୁଅସଲି ପ୍ରତିବର୍ଷ ଚାଲିଛି।
କାହିଁକିନା ଆମେ ଜାଣିଛୁ ସାର୍, କୋଲକାତାରେ ଦୁର୍ଗା ପୂଜା ମଧ୍ୟ ଧୁମଧାମରେ ପାଳନ ହୁଏ, ତାପରେ କଟକ ସହରରେ ତ ଦୁର୍ଗା ପୂଜା ନିଆରା।
ଆପଣ ଥରେ କଟକର ଦୁର୍ଗାବାଡ଼ି ସମିତିରେ ପୂଜା ଏକ୍ସପିରିଏନ୍ସ କରନ୍ତୁ, ଆପଣ କଲିକତା ଭୁଲିଯିବେ।
ସାର୍, ଆମେ ତ ଆସିଛୁ, ଆମେ ଏବେ ଅନୁଭବ କରୁଛୁ କେତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ସାର୍, ଆପଣ କ'ଣ କହିବେ ଯେ ବିଭିନ୍ନ ଜାଗାରେ ବିଭିନ୍ନ ମଣ୍ଡପରେ ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଉଛି, କିନ୍ତୁ ଏଇ ଯେଉଁ ଦୁର୍ଗାବାଡ଼ିରେ ହେଉଛି, ଆର ବିଶେଷତ୍ୱ କ'ଣ ରହୁଛି, କ'ଣ ଭିନ୍ନତା ରହୁଛି, ଆପଣ କ'ଣ କହିବେ?
କିଛିଟା ଭିନ୍ନତା ହେଉଛି ଏଇଥିପାଇଁ କି ଆମ ମାଆଙ୍କୁ ଆମେ ଦଶମୀ ଦିନ, ବିଜୟା ଦଶମୀ ଦିନ ଆମେ ଭସାଣି କରିଥାଉ। ଅନ୍ୟ ଜାଗାରେ ହୟତ ଏକାଦଶୀ ଦିନ ଭସାଣି କରନ୍ତି ପ୍ରଥମେ। ଦ୍ୱିତୀୟତଃ ଆମେ ଯେତେବେଳକୁ ବିଦାୟ କରୁଛୁ ମାଆଙ୍କୁ, ବିଦାୟ କରିବା 2 ଘଣ୍ଟା ଆଗରୁ ସମସ୍ତେ ବିବାହିତ ଲେଡ଼ିଜ୍ ମାନେ ସେମାନେ ମାଆଙ୍କୁ ସିନ୍ଦୁର ଦେଇକି, ପରସ୍ପର ଲେଡ଼ିଜ୍ ମାନଙ୍କ ଭିତରେ ସିନ୍ଦୁର ଦେଇକି, ସେଟାକୁ ଓଡ଼ିଆ ବେଙ୍ଗଲରେ ସିନ୍ଦୁର ଖେଳ କୁହନ୍ତି, ସିନ୍ଦୁର ଖେଳ କୁହନ୍ତି ସେଟା। ହଁ, ସିନ୍ଦୁର ଖେଳ ଦେଇକି, ଆବିର ଦେଇକି ସବୁ ଲେଡ଼ିଜ୍ ମାନେ ମଧ୍ୟ ଯାଆନ୍ତି, ପୁରା ପୁରୀଘାଟ ଇଏ ବି ଯାଆନ୍ତି। ଆଉ ଆମର 4 ଦିନ ଧରେ, ସପ୍ତମୀ, ଅଷ୍ଟମୀ, ନବମୀ, 3 ଦିନ ଆମର ଏଠି ପ୍ରସାଦ ପନ୍ତି ଭୋଜନ ହୁଏ।
ପନ୍ତି ଭୋଜନ।
ଏଠି ହଜାର ହଜାର ଲୋକ ଖାଉଛନ୍ତି ଆମର ଏଠି। ଏଇ କିଛିଟା କିଛି ବିଶେଷତ୍ୱ ଅନ୍ୟମାନଙ୍କ ସହିତ ରହିଛି।
ବଟ୍ ଏଇଠି ଅଛନ୍ତି ଅର୍ଚ୍ଚିତା, ଆମର ଓଡ଼ିଆ ଘରର ବୋହୂ। ସିଏ ଭଲ କି ଜାଣିଛନ୍ତି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା। ବଟ୍ ଏଠି ଯେଉଁ ବଙ୍ଗୀୟ ରୀତିନୀତିରେ ପୂଜା ହେଉଛି, ତମକୁ କ'ଣ ଫିଲ୍ ହେଉଛି ଏଠି ଆସିକି?
ପ୍ରଥମେ ତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର ଭାବରେ ଆମକୁ ଏଠି ପାଛୋଟି ଆଣିଛନ୍ତି ଆଉ ପୂଜା ଅର୍ଚ୍ଚନାର ଗୋଟେ ମାନେ ସାମିଲ କରିଛନ୍ତି। କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି ଯେ ମୁଁ ଟିକେ ବୁଝିପାରୁନି ଯେ ସାଇଡ଼୍ରେ କାଳୀ ମାଙ୍କୁ ବି ପୂଜା କରାଯାଉଛି, ଏଠି ଦୁର୍ଗା ମାଙ୍କୁ ପୂଜା କରାଯାଉଛି, ତ ଏଇଟା ମାନେ କେମିତି ହୁଏ, ପ୍ରତି ମାନେ ବର୍ଷ ସାରା କେମିତି କ'ଣ ପୂଜା ହୁଏ?
ଏ ମା, ଏ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ମା ଭବତାରିଣୀଙ୍କର ମନ୍ଦିର। ମା ଭବତାରିଣୀ ଆପଣ ଯାହାକୁ ଏଠି ଦେଖିବେ, ସେ ହେଉଛି ରେପ୍ଲିକା ଦକ୍ଷିଣେଶ୍ୱର ମନ୍ଦିର। ଯଦି ଆପଣମାନେ କେହି ଯାଇଛନ୍ତି, ଦକ୍ଷିଣେଶ୍ୱରଙ୍କର ମନ୍ଦିରର ଏଇଟା ରେପ୍ଲିକା ପୁରା, ମାନେ ସାଇଜ୍ରେ, ସେପ୍ରେ, ଇଏରେ ପୁରା ଏକଦମ ତାରି ରେପ୍ଲିକା। ମନ୍ଦିର କରିବାର ମେନ୍ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଜିନିଷଟା ଆମେ ବର୍ଷକୁ ଥରେ 5 ଦିନ କରୁଥିଲୁ, ବର୍ଷ ସାରା କରିପାରୁ। ସବୁ ଲୋକ ପ୍ରତିଦିନ ଆସନ୍ତୁ, ପ୍ରତିଦିନ ଏଇ ଜାଗାରେ ତାଙ୍କର ସ୍ପର୍ଶ ହଉ। ଏବଂ ଆମର ଏଇଟା ବିଶ୍ୱାସ, ଯେତେବେଳେ ଲୋକ ଗୋଟେ ଜାଗାରେ ଏକତ୍ର ହେବେ, କିଛି ଭଲ କରିବେ।
ତେଣୁ ସାର୍, ଆମର ଜୁରି ମାନେ ଆସିଥିଲେ, ଏଇ ମଣ୍ଡପ ମଧ୍ୟ ବୁଲିଥିଲେ। ସେ ମଧ୍ୟ ଡିସାଇଡ୍ କରିଛନ୍ତି ଯେ ଏଇ ଦୁର୍ଗାବାରୀ ସମିତିକୁ ମିଳୁଛି ବେଷ୍ଟ ଦୁର୍ଗା ପୂଜା ମଣ୍ଡପ ଫର୍ ଟ୍ରାଡିସନାଲ ଭ୍ୟାଲୁ। ତ ଆମେ ତାଳି ମଧ୍ୟ ମାରିବା ଜୋରଦାର।
ଯେ ପୁରା ବଙ୍ଗୀୟ ରୀତିନୀତି ପରମ୍ପରା ଅନୁସାରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ସ୍ତ୍ରୀ ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି। ଜମା ଲେଟ୍ ନ କରି, ଜମା ୱେଟ୍ ନ କରି ମୁଁ ରିକ୍ୱେଷ୍ଟ କରିବି, ଅର୍ଚିତା ଅଛନ୍ତି, ଶୀତଲ ଅଛନ୍ତି, ସିଏ ସାର୍ଙ୍କୁ ଏବଂ ଯେଉଁ ମେମ୍ବର୍ସ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ତାଙ୍କୁ ସମ୍ମାନିତ କରିବେ। ଆମେ ଟିକେ କ୍ଲାପ୍ କରିବା, ତାଙ୍କୁ ଏନକରେଜ୍ କରିବା। ସେମାନେ ପ୍ରତ୍ୟେକ ବର୍ଷ ଏମିତି ଧୁମଧାମରେ ମହାଆଡ଼ମ୍ବର ସହିତ ସେଲିବ୍ରେସନ୍ କରନ୍ତୁ। ଏହି ପୂଜା କମିଟି ବହୁତ ଆଗକୁ ବଢ଼ୁ, ଆହୁରି ବଡ଼ ଆକାରରେ କରୁ, ଏତିକି ଆମେ ମାଆଙ୍କର ପାଦପଦ୍ମରେ ସ୍ମରଣ କରୁଛୁ, ପ୍ରାର୍ଥନା କରୁଛୁ। ୱେଲ୍, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡ଼ରେ। ମୁଁ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରର ବଛା ବଛା ମଣ୍ଡପ, ସୁନ୍ଦର ସୁନ୍ଦର ମୂର୍ତ୍ତି, ତା ସହିତ ସୁନ୍ଦର ସୁନ୍ଦର ତୋରଣ। ୱେଲ୍, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ମା ଦୁର୍ଗା।
Special partner